धार बरखा करो कर अमृत खाना। दीन दयाल दया करो मेरे समर्थ स्वामी, शुक्र करो गावत रहूं नित राधा स्वामी, शुक्र करो गावत रहूं नित राधा स्वामी। बार बार कर जोड़ कर विनय करो पुकार, साधु संग मोहि देओ नित परम गुरु दाता। कृपा सिंह समर्थ पुरुष आदि अनादि अपार, राधा स्वामी परम पितो मैं तुम सदा। बार बार बल जाऊं तन मन यारु चरण पर, नाम फुले मैं गाऊं नर करी कृपा कर। धन धन गुरुदेव दया सिंधु करुण धरि, नीत करो तुम श्रेयो, वचन भक्ति मोहि देयो प्रभु। दीन दीनानाथ हाथ घात मयाल करो, अब राखो नित साथ, दीन दयाल कृपा निधि। काम क्रोध मद लोभ सब विधि अवगुण भारमय, प्रभु राखो मेरी लाज द्वारे अब मैं खड़ा। स्वामी गुरु समर्थ तुम बिन और न दूसरा, अब करो दया परत कुशा द्वारे ते विलंब क्यों। दया करो मेरे साया देओ प्रेम की दात, दुख सुख कुछ व्यापे नहीं छोटे सब उत्पात। दया करो मेरे साया देओ प्रेम की दात, दुख सुख कुछ व्यापे नहीं छोटे सब उत्पात। बार बार कर जोड़ कर सविनय करो पुकार, साधु संग मोहि देओ नित परम गुरु दाता। साधु संग मोहि देओ नित परम पिता दाता। गुरु ब्रह्मा गुरु विष्णु गुरुदेवो महेश्वर, गुरुदेव परं ब्रह्म तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं तत्पादं दर्शितं येन तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्री गुरवे नमः। स्थावरं जङ्गमं व्याप्तं येन कृष्णं चराचरं तत्पादं दर्शितं येन तस्मै श्री गुरवे नमः। चिद्रूपेण परिभातं त्रैलोक्यं सचराचरं तत्पादं दर्शितं येन तस्मै श्री गुरवे नमः। न गुरुराधिकं तत्त्वं न गुरुराधिकं तपः, तत् ज्ञानं परं नास्ति तस्मै श्री गुरवे नमः। जगन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। गुरुरादिनादिश्च गुरुः परमदैवतं, गुरुः परं परं नास्ति तस्मै श्री गुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं महर्षिदृशं तत्त्वं एकं नित्यं विमलमचलं सर्वधीशाधिभूतं भावातीतं त्रिगुणरहितं सद्गुरु त्वां नमामि, सद्गुरु त्वां नमामि, सद्गुरु त्वां नमामि।
ଜୟଗୁରୁ। ନାମର ସମୟ ହେଲା।
ଜୟଗୁରୁ। ସତ୍ୟାନୁସରଣ କିଛି ଅଂଶ ପାଠ କରିବେ ଦାମନଯୋଡ଼ିରୁ ନୀଳମଣି ପଟ୍ଟନାୟକ ଭାଇ। ସନ୍ଦୀପ ରଞ୍ଜନ ଶାହ ଭାଇକୁ ମୁଁ ଅନୁରୋଧ କରୁଛି, ସେ ସତ୍ୟାନୁସରଣ ପାଠ କରନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ଗ୍ରନ୍ଥ ସତ୍ୟାନୁସରଣ ପାଠ କରୁଛି। ଅନ୍ଧ ହେବା ଦୁର୍ଭାଗ୍ୟ ସତ, କିନ୍ତୁ ଯଷ୍ଟିଚ୍ୟୁତ ହେବା ଆହୁରି ଦୁର୍ଭାଗ୍ୟ। କାରଣ ଯଷ୍ଟି ହିଁ ଅନେକାଂଶରେ ଚକ୍ଷୁର କାର୍ଯ୍ୟ କରେ। ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ ନାହିଁ, ଆଉ ମନ୍ତ୍ର ନେଲେ ହିଁ ତାକୁ ଶିଷ୍ୟ କୁହାଯାଏ ନାହିଁ। ହୃଦୟଟିକୁ ଶିକ୍ଷକ ବା ଗୁରୁଙ୍କ ଆଦେଶ ପାଳନ ନିମିତ୍ତ ସର୍ବଦା ଉନ୍ମୁକ୍ତ ରଖିବାକୁ ହୁଏ। ଅନ୍ତରରେ ସ୍ଥିର ବିଶ୍ୱାସ ଆବଶ୍ୟକ। ସେ ଯାହା କହିଦେବେ ତାହା ହିଁ କରିବାକୁ ହେବ, ବିନା ଆପତ୍ତିରେ, ବିନା ଓଜରରେ, ବରଂ ପରମ ଆନନ୍ଦରେ। ଯେଉଁ ଛାତ୍ର ବା ଶିଷ୍ୟ ପ୍ରାଣପଣେ ଆନନ୍ଦର ସହିତ ଗୁରୁଙ୍କ ଆଦେଶ ପାଳନ କରିଛି, ସେ କଦାପି ବିଫଳ ହୋଇନାହିଁ। ଶିଷ୍ୟର କର୍ତ୍ତବ୍ୟ ପ୍ରାଣପଣେ ଗୁରୁଙ୍କ ଆଦେଶ କାର୍ଯ୍ୟରେ ପରିଣତ କରିବା, ଗୁରୁଙ୍କୁ ଲକ୍ଷ୍ୟ କରି ଚାଲିବା। ଯେତେବେଳେ ଦେଖିବ ଗୁରୁଙ୍କ ଆଦେଶରେ ଶିଷ୍ୟର ଆନନ୍ଦ ହୋଇଛି, ମୁଖ ପ୍ରଫୁଲ୍ଲ ହୋଇ ଉଠିଛି, ସେତେବେଳେ ବୁଝିବ ଯେ ତାର ହୃଦୟରେ ଶକ୍ତି ଆସିଛି। ଶାନ୍ତି, ଶାନ୍ତି, ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ସନ୍ଦୀପ ଭାଇ ସୁନ୍ଦର ଭାବରେ ସତ୍ୟାନୁସରଣ ପାଠ କଲେ। ପୂର୍ବରୁ ପ୍ରମିତା ମା ତାଳଚେରରୁ ସୁନ୍ଦର ଭାବରେ ପରମ ପିତାଙ୍କର ଭକ୍ତି ନିବେଦନ ପ୍ରାର୍ଥନା ନିବେଦନ କରିଥିଲେ ତାଙ୍କ ଶ୍ରୀପାଦ ପଙ୍କଜରେ। ମୁଁ ସଭିଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପରମ ପିତାଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ଜଣାଏ। ଆଜି ଆମମାନଙ୍କୁ এই ଅନନ୍ୟ ସୁଯୋଗ ପ୍ରଦାନ କରିଛନ୍ତି ଆମର ଶ୍ରଦ୍ଧେୟ ପ୍ରହ୍ଲାଦ ବେହେରା ଭାଇ କିଷାନ ନଗରରୁ, ତାଙ୍କର ପାରିବାରିକ କଲ୍ୟାଣ ଉଦ୍ଦେଶ୍ୟରେ ପରମ ପିତାଙ୍କର ଆତୁଲ ଚରଣରେ ତାଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରିୟ ପରମଙ୍କର ଶ୍ରୀପାଦ ପଙ୍କଜରେ ଭକ୍ତିପୂର୍ଣ୍ଣ ପ୍ରାର୍ଥନା ଜଣାଏ। ତାର ଉପସ୍ଥିତ ସମସ୍ତ ସତୀର୍ଥ କର୍ମୀ ମଣ୍ଡଳୀ, ଗୁରୁ ଭାଇ ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ସଭିଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପରମ ପିତାଙ୍କ ଶ୍ରୀପାଦ ପଙ୍କଜରେ ବାର ବାର ପ୍ରାର୍ଥନା ଜଣାଏ। ଏବେ ଆମେ ଭକ୍ତି ନୈବେଦ୍ୟର କାର୍ଯ୍ୟକ୍ରମକୁ ଯିବା। ପ୍ରଥମେ ଭକ୍ତି ଅଞ୍ଜଳି ନିବେଦନ କରିବା ପାଇଁ ସୁଦୂର ତାଳଚେରରୁ ଯେ ସୁନ୍ଦର ଭାବରେ ପ୍ରମିତା ମା ପ୍ରାର୍ଥନା ତୋଳି ଧରିଥିଲେ, ମୁଁ ତାଙ୍କୁ ନିବେଦନ କରିବି ସେ ପ୍ରଥମ ଭକ୍ତି ଗୀତି ପରମ ପିତାଙ୍କ ଶ୍ରୀପଦ।
ଦାଦା ଜୟଗୁରୁ।
ଜୟଗୁରୁ ମା, ଆରମ୍ଭ କରନ୍ତୁ।
ଜୟଗୁରୁ।
ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ସବୁ ଶୂନ୍ୟତାର ପୂର୍ଣ୍ଣତା ହୋଇ, ଶୂନ୍ୟତାର ପୂର୍ଣ୍ଣତା ହୋଇ ତୁମେ ଯେ ଦେଇଛ ଦେଖା, ତୁମେ ଯେ ଦେଇଛ ଦେଖା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା, ଲାଗେ ନାହିଁ ଏକା ଏକା। ତୁମେ କରୁଣାର ଅନନ୍ତ ସାଗର, ଈଶ୍ୱର ଇଚ୍ଛାମୟ। ଓ ତୁମେ ରହସ୍ୟର ରସ ଘନ ରୂପ, ଅପରୂପ ବିଶ୍ୱମୟ। ତୁମେ କରୁଣାର ଅନନ୍ତ ସାଗର, ଈଶ୍ୱର ଇଚ୍ଛାମୟ।
ପଡ଼ିଯାଏ ସିନା ଫିକା, ପଡ଼ିଯାଏ ସିନା ଫିକା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା, ଲାଗେ ନାହିଁ ଏକା ଏକା। ଜୀବନ ପଦ୍ମ ଅଳିକାରେ ତୁମେ ଆଶାର ଉଦୟ ଭାନୁ, ଓ ସରା ଦୁଃଖର ଝରା ବରଷାରେ ରଙ୍ଗର ଇନ୍ଦ୍ରଧନୁ। ଜୀବନ ପଦ୍ମ ଅଳିକାରେ ତୁମେ ଆଶାର ଉଦୟ ଭାନୁ, ଅସରା ଦୁଃଖର ଝରା ବରଷାରେ ରଙ୍ଗର ଇନ୍ଦ୍ରଧନୁ। ଅନ୍ଧାର ଘେରା ଜୀବନରେ ତୁମେ, ଅନ୍ଧାର ଘେରା ଜୀବନରେ ତୁମେ, ପଲକ କିରଣ ରେଖା, ପଲକ କିରଣ ରେଖା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ସବୁ ଶୂନ୍ୟତାର ପୂର୍ଣ୍ଣତା ହୋଇ, ଶୂନ୍ୟତାର ପୂର୍ଣ୍ଣତା ହୋଇ, ତୁମେ ଯେ ଦେଇଛ ଦେଖା, ତୁମେ ଯେ ଦେଇଛ ଦେଖା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା, ଲାଗେ ନାହିଁ ଏକା ଏକା, ଲାଗେ ନାହିଁ ଏକା ଏକା। ଜୟଗୁରୁ।
ଜୟଗୁରୁ ମା। ଖୁବ୍ ସୁନ୍ଦର ଭାବରେ ପ୍ରମିତା ମା ଏଇ ପରମ ପିତାଙ୍କର ଭକ୍ତି ଗୀତି ତାଙ୍କ କଣ୍ଠରେ ସୁନ୍ଦର ଭାବେ ଶୋଭା ପାଇଥିଲା। ଆମେମାନେ ସମସ୍ତେ ପରମ ପିତାଙ୍କର ଭାବରେ ଉଦ୍ବୁଦ୍ଧ ହେଇଛେ। ତାଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କ ଶ୍ରୀପଦ ପଙ୍କଜରେ ପ୍ରାର୍ଥନା ଜଣାଏ। ଏହାପରେ ଆମ ନିକଟରେ ଅଛନ୍ତି ଆଉ ଜଣେ ଅନନ୍ୟ କଣ୍ଠଶିଳ୍ପୀ, ସୁଦୂର ବ୍ରହ୍ମପୁରରୁ ଶ୍ରୀମତୀ ଲିପିକା ସ୍ୱାଇଁ ମା। ତାଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ଭକ୍ତି ଗୀତି ପରମ ପିତାଙ୍କ ଶ୍ରୀପାଦ ପଙ୍କଜରେ ଅର୍ପଣ କରିବେ।
ଦାଦା ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଆରମ୍ଭ କରନ୍ତୁ।
ପ୍ରଣତି ଜଣାଏ ହେ ମହାମାନବ, ଅଶ୍ରୁ ଅଞ୍ଜଳି ଢାଳି। ପ୍ରଣତି ଜଣାଏ ଏ ମହାମାନବ, ଅଶ୍ରୁ ଅଞ୍ଜଳି ଢାଳି। ଭକତି କୁସୁମ ତୋଳି, ଭକତି କୁସୁମ ତୋଳି, ପ୍ରଣତି ଜଣାଇ ମହାମାନବ, ଅଶ୍ରୁ ଅଞ୍ଜଳି ଢାଳି। ପ୍ରଣତି ଜଣାଇ ମହାମାନବ, ଅଶ୍ରୁ ଅଞ୍ଜଳି ଢାଳି। ଭକତି କୁସୁମ ତୋଳି, ତଳେ, ନିଷ୍ଠା ପ୍ରଦୀପ ଜାଳି, ନିଷ୍ଠା ପ୍ରଦୀପ ଜାଳି, ଭ୍ରମର ଆବେଗେ ଜଣାଏ ମିନତି, ରଙ୍ଗା ଚରଣ ଧରି। ଭ୍ରମର ଆବେଗେ ଜଣାଏ ମିନତି, ରଙ୍ଗା ଚରଣ ଧରି। ଭକତି କୁସୁମ ତୋଳି, ଭକତି କୁସୁମ ତୋଳି। ଆ ପୁରୁଷୋତ୍ତମ ଆଶିଷ ଧନ୍ୟ ହେ ବରଦେ ମହାପ୍ରାଣ, ସ୍ୱସ୍ତି ଆହ୍ୱାନେ ମହାଯାଜ୍ଞିକ ଶୋଭେ ତୁମ ଜୟ ଗାନ। ପୁରୁଷୋତ୍ତମ ଆଶିଷ ଧନ୍ୟ ହେ ବରଦେ ମହାପ୍ରାଣ, ସ୍ୱସ୍ତି ଆହ୍ୱାନେ ମହାଯାଜ୍ଞିକ ଶୋଭେ ତୁମ ଜୟ ଗାନ। ଘେନ ଭକ୍ତି ପୁଷ୍ପାଞ୍ଜଳି, ଘେନ ଭକ୍ତି ପୁଷ୍ପାଞ୍ଜଳି, ଏ ସୁବୟ ସଦା ଭୁଲୟ ପ୍ରିୟ ଶୁଭାଶିଷ ଢାଳି। ଏ ସୁବୟ ସଦା ଭୁଲୟ ଦିଅ ଶୁଭାଶିଷ ଢାଳି। ଭକତି କୁସୁମ ତୋଳି, ଭକତି କୁସୁମ ତୋଳି। ଆ ଇଷ୍ଟ ପ୍ରତିଭୁ ହେ ବୀର ତାପସ, ପ୍ରୀତିର ପରଶମଣି, ଲକ୍ଷ ଜୀବନ ଅନ୍ତର ନିଧି ତଥାଗତ ମହାଜ୍ଞାନୀ। ଇଷ୍ଟ ପ୍ରତିଭୁ ହେ ବୀର ତାପସ, ପ୍ରୀତିର ପରଶମଣି, ଲକ୍ଷ ଜୀବନ ଅନ୍ତର ନିଧି ତଥାଗତ ମହାଜ୍ଞାନୀ। ନିଖିଳ ବେଦନା ହରି, ନିଖିଳ ବେଦନା ହରି, ଅମୃତ ତଥଇ ଜୀବନ ଫୁଟୁ ତୁମ ପଥ ଅନୁସରି। ଅମୃତ ତଥଇ ଜୀବନ ଫୁଟୁ ତୁମ ପଥ ଅନୁସରି। ଭକତି କୁସୁମ ତୋଳି, ଭକତି କୁସୁମ ତୋଳି। ଆ ଭକତି କୁସୁମ ତୋଳି, ଭକତି।
ଅଶ୍ରୁ ଅଞ୍ଜଳି ଭରି। ପ୍ରଣତି ଜଣାଇ ହେ ମହାମାନବ, ଅଶ୍ରୁ ଅଞ୍ଜଳି ଭରି। ଭାବର ଆବେଗେ ଜଣାଇ ମିନତି ରଙ୍ଗା ଚରଣ ଧରି। ଇଷ୍ଟ ମୟୂରୀ ସଦା ରଘୁଲୟ, ଦିଅ ଶୁଭାଶିଷ ଢାଳି। ଇଷ୍ଟ ମୟୂରୀ ସଦା ରଘୁଲୟ, ଦିଅ ଶୁଭାଶିଷ ଢାଳି। ଭକତି କୁସୁମ ତୋଳି, ଭକତି କୁସୁମ ତୋଳି।
ଦାଦା, ଜୟ ଗୁରୁ।
ଜୟ ଗୁରୁ ମା। ସୁନ୍ଦର ଭାବରେ ଲିପିକା ମା ଅତି ଅପୂର୍ବ ଭାବରେ ପରମପିତାଙ୍କର ସେଇ ଅଭିନବ ସେଇ ଭକତି କୁସୁମ ତାଙ୍କ ଚରଣରେ ତୋଳିଥିଲା ଭଳି ସୁନ୍ଦର ଭାବରେ ତାଙ୍କର ସୁମଧୁର କଣ୍ଠରେ ପରମପିତାଙ୍କର ସେ ଅନନ୍ୟ ଭକ୍ତି ଗୀତି ନିବେଦନ କରୁଛନ୍ତି। ମୁଁ ତାଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପରମପିତାଙ୍କର ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ଜଣାଏ। ଏହାପରେ ସୁଦୂର ପୁନେରୁ ଅଛନ୍ତି ଆମ ସହିତ ଯୋଗଯୁକ୍ତ ହୋଇ ଜ୍ୟୋତିର୍ମୟୀ ଦଳେଇ ମା। ମୁଁ ତାଙ୍କୁ ନିବେଦନ କରିବି, ସେ ତାଙ୍କର ଭକ୍ତି ଗୀତି ପରମପିତାଙ୍କର ଶ୍ରୀପାଦ ପଙ୍କଜରେ ଅର୍ପଣ କରିବେ। ଜ୍ୟୋତିର୍ମୟୀ ମା। ଜ୍ୟୋତିର୍ମୟୀ ଦଳେଇ ମା, ଆଉ ଟିକେ ସାଉଣ୍ଡ କ୍ଲିୟର ହଉ କର, ଟିକେ ସ୍ଲୋ ଭଏସ ଆସୁଛି। ହଁ, ସାଉଣ୍ଡ ଟା ଟିକେ ମା ଲୋ ଆସୁଛି। ହଁ, ସ୍ଲୋ ଶୁଭୁଛି ଟିକେ। ଆଉ ଟିକେ ଭଏସ ଟା ସ୍ପିକର ଟା ପାଖକୁ ନେଇ କଲେ ଭଲ ଲାଗିବ।
ଗୋଟିଏ ସେକେଣ୍ଡ।
କେନ୍ତା ହେଇଯାଏସି ଜାନି।
मेरी आराधना तेरे लिए प्रभु, तेरे लिए, तेरे लिए प्रभु, तेरे लिए। सकल कर्म की मेरी भावना तेरे लिए प्रभु, तेरे लिए, तेरे लिए प्रभु, तेरे लिए। प्रेम मेरा प्रभु, मेरी आराधना तेरे लिए प्रभु, तेरे लिए, तेरे लिए प्रभु, तेरे लिए। अंतर में तुम रहते जीवन नाथ, अंतर में तुम रहते जीवन नाथ, दुनिया में तुम बिन किसका साथ, दुनिया में तुम बिन किसका साथ। टूटे मेरा, टूटे मेरा भव का बंधन तेरे लिए प्रभु, तेरे लिए, तेरे लिए प्रभु, तेरे लिए। प्रेम मेरा प्रभु, मेरी आराधना तेरे लिए प्रभु, तेरे लिए, तेरे लिए प्रभु, तेरे लिए। मोह के फेर में मन कंगाल, मोह के फेर में मन कंगाल, प्रेम की भिक्षा भर दो दयाल। शून्य हृदय मेरा प्यासा है तेरे लिए प्रभु, तेरे लिए, तेरे लिए प्रभु, तेरे लिए। प्रेम मेरा प्रभु, मेरी आराधना तेरे लिए प्रभु, तेरे लिए, तेरे लिए प्रभु, तेरे लिए। मालिक मेरे जीवन के कारण, मालिक मेरे जीवन के कारण, तेरे सुर से प्लावित मेरा मन, तेरे सुर से प्लावित मेरा मन। जगत में सब कुछ सुंदर लगता तेरे लिए प्रभु, तेरे लिए, तेरे लिए प्रभु, तेरे लिए। प्रेम मेरा प्रभु, मेरी आराधना तेरे लिए प्रभु, तेरे लिए, तेरे लिए प्रभु, तेरे लिए। सकल कर्म की मेरी भावना तेरे लिए प्रभु, तेरे लिए, तेरे लिए प्रभु, तेरे लिए, तेरे लिए प्रभु, तेरे लिए।
ଜୟ ଗୁରୁ।
ଜୟଗୁରୁ ଜ୍ୟୋତିର୍ମୟୀ ମା। ଖୁବ୍ ସୁନ୍ଦର ଭାବେ ପରମ ପିତାଙ୍କ ଏହି ଅଭିନବ ଭଜନଟି ଆପଣଙ୍କ କଣ୍ଠରେ ଅତି ଶୋଭା ପାଇଥିଲା। ପରମ ପିତାଙ୍କର ଭାବରେ ସମସ୍ତଙ୍କର ମନ ଗହନରେ ଏକ ଅନନ୍ୟ ଭାବନା ସଞ୍ଚାରିତ କରିଛି। ମୁଁ ପରମ ପିତାଙ୍କ ଶ୍ରୀପାଦ ପଙ୍କଜରେ ଆପଣଙ୍କର ସାର୍ବିକ କଲ୍ୟାଣ ପାଇଁ ପ୍ରାର୍ଥନା ଜଣାଏ।
ଆଜ୍ଞା।
ଏବେ ଜୟ ଗୁରୁ ମା। ଏବେ ଆମ ସହିତ ଯୋଗଯୁକ୍ତ ହୋଇ ଅଛନ୍ତି ଆଉ ଜଣେ ଅନନ୍ୟ କଣ୍ଠଶିଳ୍ପୀ, ନରସିଂହପୁରରୁ ପୂଜାରାଣୀ ପରିଡ଼ା ମା। ପୂଜାରାଣୀ ପରିଡ଼ା ମାଙ୍କୁ ମୁଁ ଅନୁରୋଧ ଜଣାଇବି, ସେ ତାଙ୍କର ଭକ୍ତି ଗୀତି ପରମ ପିତାଙ୍କ ଶ୍ରୀପାଦ ପଙ୍କଜରେ ଅର୍ପଣ କରିବେ। ପୂଜାରାଣୀ ମା।
মোহের বশে বাজিয়ে থাকি রাত্রি দিনে। ওই ফাঁদেতে পড়িস না মন, ওই ফাঁদেতে পড়িস না মন, নে তোর পরম আপন চিনে। ও ভাবের বাঁধন ছিন্ন করে যিনি সবাই রাখেন ধরে, ভাবের বাঁধন ছিন্ন করে যিনি সবাই রাখেন ধরে, উন্নয়নের পথের পথে, উন্নয়নের পথের পথে জীবন তাকিবে। ও পরম পার ঘটবে তারায়, যে জন আপন হবে তারে। পরম পার ঘটবে তারায়, যে জন আপন হবে তারে। বন্ধ দুয়ার খুলবে তারায়, বন্ধ দুয়ার খুলবে তারায়, প্রেমের সরব দিবে কিনে। ও নিত্য সবাই হিয়ার মাঝে, সকল সময় সর্বকাজে। নিত্য সবাই হিয়ার মাঝে, সকল সময় সর্বকাজে। কৃষ্ণ দেবের চলে লীলা, কৃষ্ণ দেবের চলে লীলা। বাহুতারে প্রেমের তারে, অলিক মায়া মোহের পাশে, অলিক মায়া মোহের পাশে, বাজে থাকি রাত্রি দিনে। ওই ফাঁদেতে পড়িস না মন, ওই ফাঁদেতে পড়িস না মন, পরম আপন চিনে।
ଜୟଗୁରୁ ମା। ସୁନ୍ଦର ଭାବରେ ପୂଜାରାଣୀ ମା ନରସିଂହପୁରରୁ ଆମକୁ ଏ ଅନନ୍ୟ ଭକ୍ତି ଗୀତି ଶୁଣାଇ ଆମ ସମସ୍ତଙ୍କ ମନଗହନକୁ ସେ ଈଶ୍ୱର ଭାବରେ ଆପ୍ଲୁତ କରିଛନ୍ତି। ମୁଁ ତାଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କର ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ଜଣାଏ। ଏହାପରେ କୋରସ ପରିବେଷଣ କରିବା ପାଇଁ ଆମ ଗହଣରେ ଅଛନ୍ତି କଳ୍ପନା ଦାସ ମା ଏବଂ ସୁମେଧା ଦାସ ମା ରାଉରକେଲାରୁ। ମୁଁ ଏଠାରେ କହି ରଖେ, ଆଜିର ସମସ୍ତ ସଙ୍ଗୀତ ସଞ୍ଚାଳନା ଆମର ପରମ ଶ୍ରଦ୍ଧେୟ ରଶ୍ମିତା ମା, ତାଙ୍କରି ଆୟୋଜନରେ ଆମେ ଆଜି ସୁନ୍ଦର ଭାବରେ ଅନନ୍ୟ କଣ୍ଠଶିଳ୍ପୀ ମାନଙ୍କୁ ପାଇ ପରମ ପିତାଙ୍କର ଭାବରେ ଆନନ୍ଦ ଉଲ୍ଲାସରେ ଆମ ମନଗହନକୁ ସେ ଇଷ୍ଟ ଭାବରେ ଭାବିତ କରିଦେଉଛୁ। ପାଇଁ ମୁଁ ରଶ୍ମିତା ମାଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପରମ ପିତାଙ୍କ ଶ୍ରୀପାଦ ପଙ୍କଜ ପ୍ରାର୍ଥନା ଜଣାଏ। ମୁଁ ନିବେଦନ କରିବି କଳ୍ପନା ମା ଏବଂ ସୁମେଧା ମାଙ୍କୁ ରାଉରକେଲାରୁ, ସେ ଗୋଟେ କୋରସ ପରିବେଷଣ କରିବେ।
ଜୟ ଗୁରୁ।
ଜୟ ଗୁରୁ ମା। ଜୟ ଗୁରୁ ମା।
ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ମୋର ଜୟ।
ଜୟ ଗୁରୁ।
ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର ଦରଦ ଭରା ଡାକରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ,
ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର ଦରଦ ଭରା ଡାକରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ। ଦିଶେ ଅଭିନବ ମିଳନ।
ସର୍ବ ଦେବା ଦେବୀ ମିଳନ ବେଦୀ।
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 ପୁରୁଷ ଉତ୍ତମ ମୁକ୍ତି ମହୋଦଧି। ସର୍ବ ଦେବା ଦେବୀ ମିଳନ ବେଦୀ।
ପୁରୁଷ ଉତ୍ତମ ମୁକ୍ତି ମହୋଦଧି। ସର୍ବ ଦେବା ଦେବୀ ମିଳନ ବେଦୀ।
ପୁରୁଷ ଉତ୍ତମ ମୁକ୍ତି ମହୋଦଧି। ସର୍ବ ଦେବା ଦେବୀ ମିଳନ ବେଦୀ।
ପୁରୁଷ ଉତ୍ତମ ମୁକ୍ତି ମହୋଦଧି। ସର୍ବ ଦେବା ଦେବୀ ମିଳନ ବେଦୀ।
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 ପୁରୁଷ ଉତ୍ତମ ମୁକ୍ତି ମହୋଦଧି। ସର୍ବ ଦେବା ଦେବୀ ମିଳନ ବେଦୀ।
ପୁରୁଷ ଉତ୍ତମ ମୁକ୍ତି ମହୋଦଧି। ସର୍ବ ଦେବା ଦେବୀ ମିଳନ ବେଦୀ।
ପୁରୁଷ ଉତ୍ତମ ମୁକ୍ତି ମହୋଦଧି। ସର୍ବ ଦେବା ଦେବୀ ମିଳନ ବେଦୀ।
ପୁରୁଷ ଉତ୍ତମ ମୁକ୍ତି ମହୋଦଧି। ସର୍ବ ଦେବା ଦେବୀ ମିଳନ ବେଦୀ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବେ, ଅପୂର୍ବ ଭାବରେ ଅନନ୍ୟ ପୂଜାରାଣୀ ମା ନା ଆମର କଳ୍ପନା ମା ଏବଂ ସୁମେଧା ଦି ଜଣ ଅପୂର୍ବ ଭାବରେ ପରମପିତାଙ୍କର କୋରସଟି ନିବେଦନ କଲେ ତାଙ୍କ ଚରଣରେ। ପରମପିତାଙ୍କର ଶ୍ରୀପାଦ ପଙ୍କଜରେ ମୁଁ ତାଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରାର୍ଥନା ଜଣାଇ ମା, ଆପଣ ଏଇଭଳି ସୁନ୍ଦର ଭାବରେ ପରମପିତାଙ୍କର ଏ ଅନନ୍ୟ ଗୀତିଗାଥା ତୋଳି ଧରି ସମସ୍ତ ଜନମାନସରେ ସୁନ୍ଦର ଇଷ୍ଟ ଭାବରେ ଆପ୍ଲୁତ କରିପାରନ୍ତୁ, ଏଇ ପ୍ରାର୍ଥନା ପରମପିତାଙ୍କର ଶ୍ରୀପାଦ ପଙ୍କଜରେ। ଏବେ ଆମର ଭକ୍ତି ନୈବେଦ୍ୟର କାର୍ଯ୍ୟକ୍ରମ ଶେଷ ହୋଇଛି। ଏବେ ଆମେ ଆଲୋଚନା ପର୍ଯ୍ୟାୟକୁ ଯିବା। ଆଜି ଆଲୋଚନା ପର୍ଯ୍ୟାୟରେ ଆମ ଗହଣରେ ଅଛନ୍ତି ବରିଷ୍ଠ ସତୀର୍ଥ ବସନ୍ତ କୁମାର ଜେନା ଭାଇ, ସପ୍ରତିରିତିକ ରାଉରକେଲାରୁ, ଏବଂ ସତୀର୍ଥ ପରମ ପୂଜ୍ୟ ପୂଜ୍ୟପା ବିଜୟ କୁମାର ପରିଡ଼ା ଭାଇ ନରସିଂହପୁରରୁ। ସପ୍ରତିରିତିକ ଦେବତାଙ୍କୁ ମୁହଁରୁ ଆମେମାନେ ପରମପିତାଙ୍କର ଶ୍ରୀପାଦ କଥା ଶୁଣିବା। ପରମପିତାଙ୍କର ଏଇ ଅଭିନବ ଗାଥା ଆଜି ଆମମାନଙ୍କୁ ଏଇ ଅନନ୍ୟ ସୁଯୋଗ ପ୍ରଦାନ କରିଛନ୍ତି ଆମର ପରମ ଶ୍ରଦ୍ଧେୟ ପ୍ରହ୍ଲାଦ ବେହେରା ଭାଇ। ତାଙ୍କର ସାର୍ବିକ କଲ୍ୟାଣ ପାଇଁ ପରମପିତାଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ଜଣାଏ। ଉପସ୍ଥିତ ସଭିଙ୍କର କଲ୍ୟାଣ ପାଇଁ ପରମପିତାଙ୍କର ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ଜଣାଏ। ଏବେ ମୁଁ ପୂଜ୍ୟ ବସନ୍ତ କୁମାର ଜେନା ଭାଇଙ୍କୁ ସପ୍ରତି ରୀତିକ ରାଉରକେଲାରୁ ତାଙ୍କୁ ନିବେଦନ ଜଣାଇବି, ସେ 30 ମିନିଟ ତାଙ୍କର ବକ୍ତବ୍ୟ ରଖିବେ। ବସନ୍ତ ଭାଇ।
ଜୟ ଗୁରୁଦା।
ଜୟ ଗୁରୁ, ଜୟ ଗୁରୁ।
ଓମ୍ ରଣତାଣ୍ଡବ ଦ୍ରୋହ କ୍ଷୁବ୍ଧେ କ୍ଲିଷ୍ଟେ ବିଶ୍ଳିଷ୍ଟେ ଲୋକେ ଜୀବନ ବୃଦ୍ଧେଶି କଲକಂ ଅଭ୍ୟୁତ୍ଥିତ ମ୍ଲେଚ୍ଛାଚାର ପୂରିତଂ ଦିଗ୍ମଣ୍ଡଳେ ଜୀବନ ବୃଦ୍ଧେଶି କଲକಂ ମିତ୍ରାମିତ୍ର ବଲ୍ଲଭಂ କଲ୍କି ରୂପମୁଦଗ୍ରಂ ନମାମି ବିପ୍ଳାବିନಂ ପ୍ରିୟ ପରମಂ କମମପି କରାଳಂ ପୁରୁଷୋତ୍ତମಂ ପୁରୁଷୋତ୍ତମಂ ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣରେ ମୋର ବାର ବାର ପ୍ରଣାମ। ପରମ ପୂଜ୍ୟପାଦ ବାବାଇଦା, ପରମ ପୂଜନୀୟ ଅବିନ୍ଦା ତଥା ଇଷ୍ଟ ପରିବାରର ପ୍ରତ୍ୟେକଙ୍କ ଶ୍ରୀଚରଣରେ ମୋର ଆଭୂମି ପ୍ରଣାମ। ଆଜି ଏହି କିଶନ ନଗର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏଇ 157ତମ ଦିବସର ଏ ଯୋଉ ଭାର୍ଚୁଆଲ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ଗୁରୁ ପ୍ରସନ୍ନ ଭାଇ, ଏଇ ଅନଲାଇନ ସତ୍ସଙ୍ଗରେ ଯୁକ୍ତ ହେଇଥିବା ମୋର ସମସ୍ତ ପବିତ୍ର ପାଞ୍ଚାଧାରୀ କର୍ମୀ ମଣ୍ଡଳୀ, ମୋର ଇଷ୍ଟପ୍ରାଣ ଭାଇ, ଭକ୍ତିମତୀ ମା, ସତ୍ସଙ୍ଗ ପ୍ରେମୀ ଶୁଦ୍ଧି ସଜ୍ଜନ, ଟିକି ଟିକି ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତି ଶୁଭେଚ୍ଛା ଜୟ ଗୁରୁ ଜ୍ଞାପନ କରୁଛି। ଖୁବ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଏ ଅନଲାଇନ ସତ୍ସଙ୍ଗର ଭଜନ, କୀର୍ତ୍ତନ, କୋରସ ସବୁ କିଛି ପରିବେଶିତ ହେଇଯାଇଛି। ଆଜି ସତ୍ସଙ୍ଗର ଭୋଗ ନିବେଦନ କରିଛନ୍ତି ଶ୍ରଦ୍ଧେୟ ପ୍ରହ୍ଲାଦ ଭାଇ, ପାରିବାରିକ ମଙ୍ଗଳ କାମନା କରିଛନ୍ତି। ପୁନର୍ବାର ପ୍ରଭୁଙ୍କ ଶ୍ରୀଚରଣରେ ମୁଁ ପ୍ରାର୍ଥନା ଜଣାଏ, ଏଇ ପ୍ରହ୍ଲାଦ ଭାଇଙ୍କର ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ, ପାରିବେଶିକ ସାର୍ବିକ ମଙ୍ଗଳ ହେଉ, ଆଉ ସେ ଇଷ୍ଟଙ୍କୁ ବହନ କରି ଉତ୍ତରୋତ୍ତର ଜୀବନ ବୃଦ୍ଧି ଦିଗରେ ଆଗେଇ ଚାଲନ୍ତୁ। ତାଙ୍କର ଜୀବନ ସାର୍ଥକ ହେଉ। ପ୍ରଭୁଙ୍କର ଇପ୍ସିତ ମାନବ, ଇପ୍ସିତ ମଣିଷ ଭାବରେ, ଠାକୁରଙ୍କର ମଣିଷ ଭାବରେ ସେ ତାଙ୍କର ମାନବ ଜନ୍ମ ସାର୍ଥକ କରନ୍ତୁ। 157ତମ ଦିବସରେ ପହଞ୍ଚିଲାଣି ଏଇ ଅନଲାଇନ ସତ୍ସଙ୍ଗ। ଓଡ଼ିଶାରେ ସବୁଠାରୁ ବେଶୀ ଏଇ ଭାର୍ଚୁଆଲ ସତ୍ସଙ୍ଗ ଅନୁଷ୍ଠିତ ହଉଛି। ଭାରତର ବିଭିନ୍ନ ସ୍ଥାନରେ ତ ହେଇ ଚାଲିଛି। ସମଗ୍ର ପୃଥିବୀ ବର୍ତ୍ତମାନ ଗୋଟିଏ ପରିବାର ଭୁକ୍ତ ହେଇଯାଇଛି। ଠାକୁର ଯୋଉ ଚାହିଁଥିଲେ ବସୁଧୈବ କୁଟୁମ୍ବକମ, ଆମର ଆର୍ଯ୍ୟ ପରମ୍ପରାର ଆମର ଐତିହ୍ୟ କହେ, ଆଉ ଏଇ କରୋନା ଆମକୁ ବାସ୍ତବ ଭାବରେ ବାନ୍ଧି ଦେଇଛି। ଆମେ ଆଗରୁ କହୁଥିଲୁ, ଏବେ କିନ୍ତୁ ବାସ୍ତବରେ ସତ୍ସଙ୍ଗ ଆଉ ସୀମା ସରହଦ ରଖି ନାହିଁ। ଗୋଟିଏ ଗୋଟିଏ ଅଫଲାଇନରେ ଆମେ ଯେତେବେଳେ ବୈଠକ କରୁ, ଅଳ୍ପ କିଛି ଲୋକ ସ୍ଥାନୀୟ ଭାବରେ ଆମେ ବସୁ, ଭଜନ କୀର୍ତ୍ତନ କରୁ, ଆଲୋଚନା କରୁ। ଉତ୍ସବ ଅବସରରେ ବାହାରୁ କେହି ଜଣେ କର୍ମୀ ଆସି ଆମକୁ ଠାକୁରଙ୍କ ଭାବଧାରାରେ ଉଦ୍ବୁଦ୍ଧ କରନ୍ତି, ଆମେ କୃତାର୍ଥ। କିନ୍ତୁ ଆପଣ ଦେଖନ୍ତୁ, 157 ଦିନ ହେଲା କେହି ନା କେହି ଗୋଟିଏ ଗୋଟିଏ ଦିନରେ ଏକାଧିକ ବ୍ୟକ୍ତି ମଧ୍ୟ ତାଙ୍କର ବକ୍ତବ୍ୟ ରଖି ସାରିଛନ୍ତି। ଠାକୁରଙ୍କର ଭାବାଦର୍ଶ, ଠାକୁର ପ୍ରିୟ ପରମଙ୍କର ସେଇ ଲୀଳା, ତାଙ୍କର ସେଇ ଆଗମନର ଉଦ୍ଦେଶ୍ୟ ଯୋଉ କୁହାଯାଇଛି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ବାର ବାର ସେ ଏଇ ଧରାବତରଣ କରନ୍ତି ତାଙ୍କ ସୃଷ୍ଟିକୁ ସଜାଡ଼ିବା ପାଇଁ। ପୂର୍ବ ପୂର୍ବ ଯୁଗମାନେ ଠାକୁରଙ୍କୁ ବହୁତ ପ୍ରଶ୍ନ କରାଯାଇଥିଲା। ଅନେକ ବକ୍ତା ମଧ୍ୟ ତାଙ୍କର ବକ୍ତବ୍ୟରେ ଏସବୁ ରଖିଥିବେ, ତ ଆମ କହିବାରେ ହୁଏତ ଟିକେ ରିପିଟେସନ ହେଇଯାଇପାରେ। ଠାକୁରଙ୍କୁ ପ୍ରଶ୍ନ କରାହେଇଛି ଯେ ଆଗରୁ ରାମ ଅବତାରରେ ରାବଣ, କୁମ୍ଭକର୍ଣ୍ଣ ଇତ୍ୟାଦି ଅସୁରଙ୍କୁ ବଧ କରିଥିଲେ, କୃଷ୍ଣ ଅବତାରରେ କଂସ ଆଦି ଅସୁରଙ୍କୁ ବଧ କଲେ, ଏ କଳି ଯୁଗରେ କାହାକୁ ବଧ କରିବେ? ତ ଠାକୁର ହସି ହସି କହିଛନ୍ତି, ଆରେ ଏ ଯୁଗରେ ମୁଁ କାହାକୁ ବଧ କରିବାକୁ ଆସିନି, ମାରିବାକୁ ଆସିନାହିଁ, ମୁଁ ତାରିବାକୁ ଆସିଛି, ତାରଣ କରିବି। ତ ଆପଣମାନେ ଦେଖନ୍ତୁ, ଏ ଯୁଗରେ ଭଗବାନ ପ୍ରଭୁ ତ ଯୁଗେ ଯୁଗେ ଆସନ୍ତି, ଧରାବତରଣ କରନ୍ତି। ତ ଅଧର୍ମ ଯେତେବେଳେ ଧର୍ମ ନାମରେ ପରିଗଣିତ ହୁଏ, ଆଉ ସାଧୁ ସତ୍ ପ୍ରାଜ୍ଞ ଯୋଉମାନେ ଦୁଷ୍କୃତ ମାନଙ୍କ ଦ୍ଵାରା ଅବଲାଞ୍ଛିତ ହେଉଥାନ୍ତି, ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତ ମାନଙ୍କ ଦ୍ଵାରା ବାରମ୍ବାର ଅବଲାଞ୍ଛିତ ହେଉଥାନ୍ତି, ଆଉ ବଞ୍ଚିବା ବଢିବା ଦୁର୍ଗମ ହେଇପଡେ। ମଣିଷ ତ୍ରାହି ତ୍ରାହି କରେ, ବଞ୍ଚିବାର ନିର୍ଯାସ, ବଞ୍ଚିବାର ସେ ଆନନ୍ଦ ଉପଭୋଗ କରିପାରେନି। ମନୁଷ୍ୟ, ପଶୁ, ପକ୍ଷୀ, ତରୁ, ତୃଣ ସମସ୍ତେ ତ୍ରାହି ତ୍ରାହି କରନ୍ତି। ତ ସେତେବେଳେ ଜୀବନର ଏଇ ବିବ୍ରତ ପରିସ୍ଥିତି ପ୍ରିୟ ପରମଙ୍କର ଆଗମନର ସେଇଟା ଆଗମ ଆହ୍ୱାନ। ଆଉ ଏଇ ପୃଥିବୀର ଯୋଉ ସ୍ଥାନରେ ତାଙ୍କର ପ୍ରକଟ ଉପଯୋଗୀ ଜୈବିକ ସଂସ୍ଥିତି ସଂସ୍ଥାନ ଲାଭ କରିଥାଏ, ଆବିର୍ଭୂତ ହୁଅନ୍ତି ସେଇଠାରେ। ଅର୍ଥାତ୍ ଦେଶ କାଳ ପାତ୍ର ଭେଦରେ ଯେଉଁ ଦେଶରେ, ଯେଉଁ ସମ୍ପ୍ରଦାୟରେ, ଯେଉଁ ଜାତିରେ ବା ଯେଉଁ ପରିବାର, ତାଙ୍କର ପ୍ରକଟ ଉପଯୋଗୀ ଜୈବିକ ସଂସ୍ଥିତି ସଂସ୍ଥାନ ଲାଭ କରିଥାଏ। ସବୁ ଜାଗାରେ ସେ ଓହ୍ଲେଇ ପାରିବେ ନାହିଁ। ତ ଯେମିତି ଏରୋପ୍ଲେନ ଓହ୍ଲେଇବା ପାଇଁ ତାର ଗୋଟେ ସ୍ୱତନ୍ତ୍ର ପଡ଼ିଆ ଦରକାର, ଏୟାରଫିଲ୍ଡ ଦରକାର, ଏୟାରପୋର୍ଟ। ତ ଠିକ ସେଇଭଳି ସ୍ୱୟଂ ପରମ ପୁରୁଷ ଧରାବତରଣ କରିବେ ତ ତାଙ୍କର ପ୍ରକଟ ଉପଯୋଗୀ ସେଇଭଳିଆ ପରିବେଶ ଯୋଉଠି ସୃଷ୍ଟି ହେଇଥାଏ, ସେଇଠି ହିଁ ସେ କରିପାରିବେ। ଯେମିତି ଏରୋପ୍ଲେନ ଯେକୌଣସି ଜାଗାରେ ଓହ୍ଲେଇ ପାରିବ ନାହିଁ, ତା ପାଇଁ ସ୍ୱତନ୍ତ୍ର ଫିଲ୍ଡ ଦରକାର, ଠିକ ସେଇଭଳି ଭିନ୍ନ ଭିନ୍ନ ସାଇଜର, ଭିନ୍ନ ଭିନ୍ନ ଧରଣର ଏରୋପ୍ଲେନ ଓହ୍ଲେଇବା ପାଇଁ ଭିନ୍ନ ଭିନ୍ନ ତାର ପ୍ଲାଟଫର୍ମ ଦରକାର। ତ ଆପଣମାନେ ସମସ୍ତେ ଶୁଣିଥିବେ ଯେ ଏଇ ଯୁଗରେ ହିମାୟତପୁର, ବାଂଲା ଅଧୁନା ବାଂଲାଦେଶର ପାବନା ଜିଲ୍ଲା ହିମାୟତପୁରରେ ସେଇ ପରିସ୍ଥିତି, ସେଇ ଜୈବିକ ସଂସ୍ଥିତି ସଂସ୍ଥାନ ଲାଭ କରିଥିଲା। ପିତା ଶିବଚନ୍ଦ୍ର ମାତା ମନମୋହିନୀଙ୍କର କୋଳ ମଣ୍ଡନ କରି ପ୍ରିୟ ପରମ ଧରାବତରଣ କରିଥିଲେ ଏବଂ ସେ ଆମ ଆଗରେ ବଞ୍ଚିବା ବଢିବାର ରାଜରାସ୍ତା ଉନ୍ମୋଚନ କଲେ। ବଞ୍ଚିବା ବଢିବା ପ୍ରତ୍ୟେକ ଆମମାନଙ୍କ ଚାହିଦା, ପ୍ରତ୍ୟେକ ଚାହାନ୍ତି ନିଶ୍ଚିତ ଭାବରେ ବଞ୍ଚି ରହିବେ। ସତ୍ତାକୁ ସତ୍ତା ଅଧାତୁ ବଞ୍ଚିବା ପାଇଁ କେତେ କଣ ଅନୁଷ୍ଠାନ ଆମେ କରୁଛେ, କେତେ ଦିଅଁ ଦେବତା ପୂଜା କରୁଛେ, ସୁଗମ ଭାବରେ ବଞ୍ଚିବା ପାଇଁ, ଜୀବନକୁ ଉପଭୋଗ କରିବା ପାଇଁ, ଜୀବନର ଯେତେ ଦାଉ ଧକ୍କା ଝଡ଼ ଝଞ୍ଜା ସବୁ ଅତିକ୍ରମ କରି ଯିବା ପାଇଁ ବହୁ ଅନୁଷ୍ଠାନ ଆମେ କରୁ, ଦିଅଁ ଦେବତାକୁ ପୂଜା କରୁ, ତୀର୍ଥାଟନ କରୁ, ନାନା ପ୍ରକାର ଯାଗ ଯଜ୍ଞାଦି ଅନୁଷ୍ଠାନ ଆଦି ମଧ୍ୟ କରୁ, କେତେ ସାଧୁ ସନ୍ତଙ୍କର ଶରଣାପନ୍ନ ହେଉ, ସେମାନଙ୍କର ମଧ୍ୟ ଆମମାନଙ୍କର ଏଇ ଯୋଉ ଧର୍ମ ଭୀରୁତା ନେଇକରି ସେମାନେ ମଧ୍ୟ ଆମର ସୁଯୋଗ ନିଅନ୍ତି। ତ ଏଭଳି ଆମେ ସଚରାଚର ବର୍ତ୍ତମାନ ଦେଖୁଛୁ। ଆମର ତ ମହାଭାରତରେ ସ୍ୱୟଂ ବ୍ୟାସଦେବ ଲେଖିଛନ୍ତି, ଧର୍ମ ପ୍ରବ୍ରଜିତ ତପଃ ପ୍ରଚଳିତ ସତ୍ୟମ ଚ ଦୂରେ ଗତମ ପୃଥ୍ୱୀ ମନ୍ଦଫଳା ନରାହ କପଟିନଃ ବିତ୍ତଂ ଚ ସାଠ୍ୟାର୍ଜିତମ ରାଜା ନୋର୍ଥ ପରା ନ ରକ୍ଷଣ ପରା ପୁତ୍ରାଃ ଚ ପିତୃଦ୍ୱେଷିଣ ସାଧୁ ସିଦ୍ଧତି ଦୁର୍ଜନଃ ପ୍ରଭବତି ପ୍ରାପ୍ତେ କଳୌ ଦୁର୍ଯୁଗେ। ଏଇ କଳିକାଳର ବର୍ଣ୍ଣନା କରିକିରି ମହର୍ଷି ବ୍ୟାସଦେବ କହିଛନ୍ତି ଯେ ଏଇ ଯୋଉ ମାନେ ପୃଥିବୀରେ ଧର୍ମ କର୍ମ ସବୁ ଲୋକ ଭୁଲିଯିବେ, ଧର୍ମ ପ୍ରବ୍ରଜିତ, ଧର୍ମ କଥା ସବୁ ଭୁଲିଯିବେ, ତପସ୍ୟା ତପ କଥା ମଧ୍ୟ ଆଗରୁ ଯୋଉ ଆମ ମାନଙ୍କର ଧ୍ୟାନ ଧାରଣା ତପସ୍ୟା କରାଯାଉଥିଲା ସେଗୁଡାକ ମଧ୍ୟ ଭୁଲିଯିବେ। ସତ ସତ ବୋଲି ଯୋଉ ଜିନିଷ, ସତ୍ୟମ ତ ଦୂରେ ଗତ, ସତ୍ୟ ଠାରୁ ଦୂରରେ ରହିବେ। ଏ ପୃଥିବୀର ଉତ୍ପାଦିକା ଶକ୍ତି, ମାଟିର ଉତ୍ପାଦିକା ଶକ୍ତି କମିଯିବ। ବିତ୍ତଂ ଚ ସାଠ୍ୟାର୍ଜିତମ, ଲୋକ ଯୋଉ ଧନ ଅର୍ଜନ କରିବେ ଅନ୍ୟକୁ ଯିଏ ଯେତେ ଠକିକିରି ରୋଜଗାର କରିପାରିଲା। ଆଉ ନରାହା କପଟିନ, ସର୍ବସାଧାରଣ କପଟାଶ୍ରୟୀ ହେବେ, ତାଙ୍କର ମନ ମୁହଁ ଏକ ରହିବ ନାହିଁ। ରାଜା ନୋର୍ଥ ପରା, ଯିଏ ମାନେ ଶାସକ ଶ୍ରେଣୀର ରାଜା ତ ନାହାନ୍ତି, ଆଉ ଯୋଉମାନେ ଶାସନ ଡୋରି ହାତରେ ରଖିଛନ୍ତି ସେମାନେ ଅର୍ଥ ସର୍ବସ୍ୱ ହେବେ। ନିଜ ମାନେ ନ ରକ୍ଷଣ ପରା, ପ୍ରଜା ରକ୍ଷଣ ରାଜାଙ୍କର ଧର୍ମ, ସେ ପ୍ରଜାଙ୍କର ହିତ କଥା ନ ଭାବି ନିଜ ହିତ କଥା ଭାବି। ଆଉ ସାଧୁ ସିଦ୍ଧତି, ହଁ ପୁତ୍ର ପିତୃଦ୍ୱେଷିଣ, ପୁତ୍ର କନ୍ୟା ମାନେ ବାପା ମାଙ୍କର ଦ୍ରୋହୀ ହେବେ, ବିରୁଦ୍ଧାଚରଣ କରିବେ, ଅବାଞ୍ଛିତ ଚଳନରେ ଚାଲିବେ। ଆଉ ଯିଏ ସାଧୁ ସିଦ୍ଧ, ଯେଉଁମାନେ ସାଧୁ ସତ୍, ଯୋଉମାନେ ସନ୍ମାର୍ଗରେ ଅନ୍ତତଃ କାଳତିପାତ କରନ୍ତି, ସେମାନେ ଥରହର ହେଇ ରହିବେ। ଅସାଧୁ ଲୋକ ଦୁର୍ଜନ ପ୍ରଭବତୀ, ଦୁର୍ଜନ ଲୋକମାନେ ପ୍ରଭାବଶାଳୀ ହେବେ। ବର୍ତ୍ତମାନ ଆପଣମାନେ ନିଜେ ଆମେମାନେ ସମସ୍ତେ ସମୀକ୍ଷା କଲେ ଏବେ ଦେଖିପାରୁଥିବା ସମାଜରେ ଏଇ ଯୋଉ ଅବସ୍ଥା, ବାସ୍ତବିକ ସେଇଟା ଅକ୍ଷରେ ଅକ୍ଷରେ ସତ ହେଇଛି। ମାନେ ସାଧୁ ଲୋକମାନେ ବଞ୍ଚିବା ପାଇଁ ମାନେ ଆନନ୍ଦ ପାଇପାରୁନାହାନ୍ତି, ଥରହର ହଉଛନ୍ତି। କିନ୍ତୁ ଦୁର୍ଜନ ଲୋକ ଯିଏ କୁପଥରେ ଯାଉଛନ୍ତି, ଅବାଟରେ ଯାଉଛନ୍ତି, ସେମାନେ ପ୍ରଭାବଶାଳୀ ହେଇଛନ୍ତି। ତ ଏଇଭଳି ପରିସ୍ଥିତିରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ। ତ ଘରେ ଘରେ ଯଦି ଅସୁରର ଆବିର୍ଭାବ, ତାହେଲେ କାହାକୁ ମାରିବେ? ତେଣୁ ଏମାନଙ୍କ ଭିତରେ, ଏଇ ଯୋଉ ମଣିଷ ଭିତରେ ଯୋଉ ଆସୁରିକ ପ୍ରାଦୁର୍ଭାବ ଦେଖାଯାଇଛି, ଅସୁର ପଣିଆ, ସେଇ ଆସୁରିକ ଭାବଟାକୁ ଦୂର କରିଦେଲେ ଯାଇ ନିସ୍ତାର, ବିଷୟଟା ଅମୃତ ହେଇଗଲା। ଏଇଆ ହଉଛି ତାର। ସେଇଥିପାଇଁ ଏମାନଙ୍କୁ ତାରଣ କରିବାକୁ ହେଲେ ସେଇଥିପାଇଁ ମନ୍ତ୍ର ଦରକାର। ଯୁଗ ପୁରୁଷୋତ୍ତମ ସତ ମନ୍ତ୍ର, ଏଇ ଯୋଉ ମନ୍ତ୍ର ସେ ପ୍ରଦାନ କରିଛନ୍ତି। ତେଣୁ ଆମ ମାନଙ୍କର ପ୍ରତି ପ୍ରତ୍ୟେକ ଯୋଉମାନେ ଚାହାନ୍ତି ବଞ୍ଚିବା ବଢିବାକୁ, ସେଥିପାଇଁ କେତେ ବାଦ, ହିନ୍ଦୁବାଦ, ମୁସଲମାନବାଦ, ବୌଦ୍ଧବାଦ, ଜୈନବାଦ, ଖ୍ରୀଷ୍ଟିଆନବାଦ, ମାଓବାଦ, ଲେନିନବାଦ, ଗାନ୍ଧୀବାଦ, କେତେ ବାଦରେ ଆମେ ବିଶ୍ୱାସ କରୁ। ଠାକୁର ସେଇଥିପାଇଁ ଗୋଟେ ବାଣୀ ଦେଲେ, ଯେଉଁ ବାଦର ହୁଅ ନା ବାଦୀ, ଜୀବନବାଦୀ ଅସଲ ତୁଇ, ଜୀବନଟାକୁ କରିବୁ କାୟମ, ଚାଲ ଚଷି ତୁଇ ଜୀବନ। ହଜାର ବାଦ ଥାଉ, ଯୋଉ ବାଦରେ ତୁ ବିଶ୍ୱାସ କରିନା କାହିଁକି, ଗୋଟିଏ ବାଦକୁ କେହି ଅସ୍ୱୀକାର କରିପାରିବେ ନାହିଁ, ସେ ହଉଛି ଜୀବନବାଦ। ପ୍ରତି ପ୍ରତ୍ୟେକ, ସେ ହିନ୍ଦୁ ହଉ, ମୁସଲମାନ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ଯେ କେହି ହୁଅନ୍ତୁ ନା କାହିଁକି, ପ୍ରତି ପ୍ରତ୍ୟେକ ଚାହାନ୍ତି ନିଜର ସତ୍ତାକୁ ବଜାୟ ରଖିବେ, ବଞ୍ଚି ରହିବେ ଆଉ ଉତ୍ତରୋତ୍ତର ଉନ୍ନତି ଦିଗରେ ଗତି କରିବେ। ପ୍ରଭୁ କହିଲେ ଏଇଟା ହିଁ ଧର୍ମ। ଈଶ୍ୱରକୁ ତୁ ମାନ ନ ମାନ, କେହି ଈଶ୍ୱରକୁ ମାନନ୍ତି ଆସ୍ତିକ ବୋଲି ଆମେ ତାଙ୍କୁ କହୁ, କେହି ଅନେକ ଅଛନ୍ତି ମାନନ୍ତି ନାସ୍ତିକ ତାଙ୍କୁ କହୁ, ସେଥିରେ ଈଶ୍ୱରଙ୍କର କିଛି ଯାଏ ଆସେ ନାହିଁ। ଠାକୁର କହିଲେ ଈଶ୍ୱର ତୁଇ ନାଇଁ ବା ମାନିସ୍, ସତ୍ତାଟାକେ ମାନିସ୍ ତୁ, ପାଳନ ପୋଷଣ ସତ୍ତାଟାକେ ହିଁ କରା, ଧର୍ମ ବୋଲେ ତାକେ ହିଁ ତୁ। ତେଣୁ ଏଇ ଯୋଉ ସତ୍ତା କିଭଳି ଭାବରେ ଅକ୍ଷୁଣ୍ଣ ରହିବ, ଖାଲି ଗଣ୍ଡେ ଖାଇ ଦଣ୍ଡେ ଯିବା କଥା ନୁହେଁ, ଅକ୍ଷୁଣ୍ଣ ତ ରହିବ, ତାପରେ ପରେ ସେ ଉତ୍ତରୋତ୍ତର ଉନ୍ନତି ଦିଗରେ ଆଗେଇ ଚାଲିବ। ପ୍ରତ୍ୟେକଟି ଜୀବ ନିଜକୁ, ନିଜର ଜୀବନକୁ ଉପଭୋଗ କରିବ, କେହି କାହାକୁ ନିପାତ କରିବେ ନାହିଁ, ଅନ୍ୟକୁ ଧ୍ୱଂସ କରି କେହି ବଞ୍ଚିବେ ନାହିଁ। ଇଏ ହଉଛି କଥା। ଏଇ ଠାକୁର କହିଲେ ଇଏ ହେଲା ଧର୍ମ। ଯେଉଁ ଆଚରଣ ବାକ୍ୟ କର୍ମ ବଞ୍ଚିବା ବଢିବା ମର୍ମ ହୁଏ, ତାକୁ ହିଁ ଜାଣିବୁ ଧର୍ମ ବୋଲି। ଧର୍ମ ଆଉ କୋଉଠି ଥାଏ? ତେଣୁ ଧର୍ମେ ସବାଏ ବାଞ୍ଚେ ବାଡେ, ସମ୍ପ୍ରଦାୟଟା ଧର୍ମ ନାରେ। ୟା ଠାରୁ ଆଉ ସରଳ ସହଜ କଥା ଆଉ ନ ହେଇପାରେ। ବଞ୍ଚିବା ବଢିବା, ତେଣୁ ଖାଲି ନିଜେ ବଞ୍ଚିଲେ ତ ହବ ନାହିଁ, ଅନ୍ୟ ବାଞ୍ଚାଏ ନିଜେ ଥାଏ, ଅନ୍ୟକୁ ବଞ୍ଚେଇ ନିଜେ ରହିବାକୁ ପଡିବ। ଆମେ ମଣିଷ ସାମାଜିକ ଜୀବ, ସମାଜରେ ରହିବ, ବ୍ୟକ୍ତିକୁ ନେଇକରି ସମାଜ, ବ୍ୟଷ୍ଟିକୁ ନେଇକରି ସମଷ୍ଟି। ତେଣୁ ମଣିଷ ଏକକ ଭାବରେ ବଞ୍ଚି ପାରିବନି। ମଣିଷ ଯାହା ଯାହା ବ୍ୟବହାର କରୁଛି, ଆମେ ଯୋଉ ଖାଦ୍ୟ ଖାଉଛୁ ସେଟା ଅନ୍ୟ ପ୍ରିପେୟାର କରୁଛୁ, ଗଛ ତାକୁ ତିଆରି କରୁଛୁ, ଯୋଉ ପୋଷାକ ପିନ୍ଧୁଛୁ ସେଟା ଅନ୍ୟମାନେ ତିଆରି କରୁଛନ୍ତି, ଯେତେ ଯେତେ ଯୋଉ ଘଡିଟି ବ୍ୟବହାର କରୁଛୁ ସେଟା ଅନ୍ୟ କଳକାରଖାନାରେ ତିଆରି ହଉଛି। ଆମେ ଯାହା ବ୍ୟବହାର କରୁନା କାହିଁକି, ଯୋଉ ଜୋତା ହଳକ ପିନ୍ଧୁଛୁ ସେଟା ଅନ୍ୟ କିଏ ତିଆରି କରୁଛି। ତ ଆମର ସବୁ କିଛି ଜିନିଷ ଅନ୍ୟମାନଙ୍କ ଦ୍ଵାରା ତିଆରି। ତେଣୁ ଏକୁଟିଆ ମୁଁ ସବୁ କିଛି କଥା ସବୁ କିଛି କରୁନାହିଁ, ଅନ୍ୟ ଉପରେ ନିର୍ଭର କରି ଚଳୁଛି। ତେଣୁ ସମାଜ ଉପରେ ନିର୍ଭରଶୀଳ ମଣିଷ, ବିନା ନିର୍ଭରତାରେ କେହି ବଞ୍ଚି ପାରିବେ ନାହିଁ। ଶିଶୁଟିଏ ଜନ୍ମ ହଉଛି, ସେ ତାର ପରିଜନ, ମା ବାପା, ପରିବାର ପରିଜନ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ଅନ୍ୟକୁ ଛାଡି ଦେଇକରି କେମିତି ବଞ୍ଚିପାରିବା? ମୁଁ ଭଲରେ ବଞ୍ଚିବି, ମୋ ପଡିଶା ଯଦି ସେଥିରେ ଦୁଃଖ କଷ୍ଟ ଅଭାବ ଅନାଟନ ଅସୁବିଧାରେ ଥାଏ, ତାର ପ୍ରଭାବଟା ମଧ୍ୟ ମତେ ମୋ ଉପରେ ପଡିବ। ତେଣୁ ସେ ଠାକୁର ଏମିତି ଦରଦି, ସେ ଖାଲି ମଣିଷ କଥା ଚିନ୍ତା କରିନାହାନ୍ତି। ମଣିଷ, ପଶୁ, ପକ୍ଷୀ, ତରୁ, ତୃଣ, ସ୍ଥାବର, ଜଙ୍ଗମ, ଏପରିକି ଆମେ ଯାହାକୁ ନିର୍ଜୀବ ବୋଲି ଭାବୁ, ପ୍ରଭୁ ତା ଭିତରେ ଜୀବନ ଦେଖିପାରନ୍ତି। ସାଧାରଣ ମଶାଟିଏ ମାରିଦେଲେ ପ୍ରଭୁଙ୍କୁ କଷ୍ଟ ହୁଏ, ସାଧାରଣ ପିମ୍ପୁଡ଼ିଟିଏକୁ ଆଘାତ କଲେ ପ୍ରଭୁଙ୍କୁ କଷ୍ଟ ହୁଏ। ଅନେକ ତ ଆପଣମାନେ ଶୁଣିଛନ୍ତି, ମୁଁ ଗୋଟେ ଫେବୁଲ, ଏଇ ଯୋଉ ପଶୁପକ୍ଷୀ କଥା, ଫେବୁଲ ହଉଛି ଗୋଟେ ଛୋଟ ପଶୁପକ୍ଷୀ ଗପ ଯାହା ଭିତରେ ଗୋଟେ ଶିକ୍ଷଣୀୟ ଗୋଟେ ଥାଏ। ମହର୍ଷି ବ୍ୟାସଦେବ ଥରେ ବାଟରେ ଯାଉଛନ୍ତି, ଦେଖିଲେ ଗୋଟେ ପିମ୍ପୁଡି ଅତି ଦ୍ରୁତ ଗତିରେ ଚାଲିଛି। ସେଠୁ ଅଟକି ଗଲେ ମହର୍ଷି ବ୍ୟାସ। ତତ୍କାଳୀନ ସମୟରେ ବ୍ୟାସଦେବ ସେ ବ୍ରହ୍ମର୍ଷି ତ ଅଷ୍ଟାଦଶ ପୁରାଣ ରଚୟିତା, ବେଦର ସଂକଳକ, ବହୁତ କିଛି, ଶ୍ରୀକୃଷ୍ଣ ଦ୍ୱୈପାୟନ ତ ପ୍ରଚଣ୍ଡ ବାଗ୍ମୀ, ସେ ମହର୍ଷି ବ୍ରହ୍ମର୍ଷି। ସେ ଯାଉଛନ୍ତି, ସେ ପଶୁପକ୍ଷୀ କଥା ଜାଣନ୍ତି। ପିମ୍ପୁଡ଼ିଟିଏ ଦ୍ରୁତ ଗତିରେ ଯାଉଛି, ଅଟକି ଯାଇକିରି ପଚାରୁଛନ୍ତି, ହେ କ୍ଷୁଦ୍ର ଜୀବ, କେଉଁ ଆଡେ ଧାଡ଼ିଛ, ଏଡେ ତରବରରେ କୁଆଡେ ଧାଇଁଛ? ପିମ୍ପୁଡି ଉତ୍ତର ଦେଲା, ମହର୍ଷି, ଦୁନିଆରେ କ୍ଷୁଦ୍ର କିଏ ମହାନ କିଏ ତାର କିଛି ପରିଭାଷା ଅଛି କି? ମହର୍ଷି ଟିକେ ସ୍ତବ୍ଧ ହେଇଗଲେ, ଆରେ କ୍ଷୁଦ୍ର ଜୀବଟିଏ ହେଲେ ମଧ୍ୟ ଇଏ ବହୁତ ବଡ କଥା କହୁଛି। ପର ମୁହୂର୍ତ୍ତରେ ଅସଲ ପ୍ରଶ୍ନକୁ ଏଡେଇ ଯାଇକିରି ମହର୍ଷି ପ୍ରଶ୍ନ କଲେ, ଆଚ୍ଛା କୁହ, ତମେ ଏତେ ତରବର ହେଇକିରି କୁଆଡେ ଦୌଡୁଛ? ପିମ୍ପୁଡି କହିଲା, ମହର୍ଷି ଦେଖି ପାରୁନାହାନ୍ତି ପଛରୁ କେମିତି ଗୋଟେ ବଳଦ ଗାଡି ଦ୍ରୁତ ଗତିରେ ଦୌଡି ଆସୁଛି, ଆଉ ସେଇଥିପାଇଁ ମୁଁ ଦୌଡୁଛି, ମୋ ଉପରେ କାଳେ ଗାଡି ଚାଲିଯିବ, ଜୀବନ ତ ସମସ୍ତଙ୍କର ପ୍ରିୟ, ତେଣୁ ମୁଁ ସେଇଥିପାଇଁ ଜୀବନ ରକ୍ଷା ପାଇଁ ସଂଗ୍ରାମ କରୁଛି। ମହର୍ଷି କହିଲେ, ଆଚ୍ଛା ତୁମେ ତ ଗୋଟେ କ୍ଷୁଦ୍ର ଜୀବ, କୀଟ ଯୋନିରେ ଜନ୍ମ ପାଇଛ, ମରିଗଲେ ତ ହୁଏତ ଉନ୍ନତ ଜୀବନ ଲାଭ କରିପାରିବ, ଆଉ ଏଥିରେ ଏତେ ବିଚଳିତ ହେବାର କଣ ଅଛି? ପିମ୍ପୁଡି କହିଲା, ମୁଁ ଅତି କ୍ଷୁଦ୍ର କୀଟ ଯୋନିରେ ଜନ୍ମ ହେଇଛି, କ୍ଷୁଦ୍ର ବ୍ୟବହାର କରୁଛି, ମୋ ଅନୁଯାୟୀ ବ୍ୟବହାର ମୁଁ କରୁଛି, କିନ୍ତୁ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷକୁ ଭଗବାନ ସୃଷ୍ଟି କରିଛନ୍ତି, ସେ କିଭଳି ଭାବରେ ବ୍ୟବହାର କରୁଛି? ମହର୍ଷି ଏଠି ସ୍ତବ୍ଧ ହେଇଗଲେ। କୀଟଟିଏ ହେଲେ ମଧ୍ୟ ଅତି ନିଛକ ସତ କଥା କହୁଛି। ମଣିଷର ଆଚରଣ ସମ୍ପୂର୍ଣ୍ଣ ବିପରୀତ। ସେ ଅନ୍ୟକୁ ଶୋଷଣ କରି, ଅନ୍ୟକୁ ଦବାଇ କରି, at the cost of others ସେ ବଞ୍ଚିବାକୁ ଚାହୁଁଛି। କିନ୍ତୁ ଗୋଟିଏ କ୍ଷୁଦ୍ର ଜୀବ ହେଲେ ମଧ୍ୟ ଅନ୍ୟାନ୍ୟ ଇତର ଜୀବଜନ୍ତୁ ସେ ତାଙ୍କ ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରିଚାଲିଛନ୍ତି। ଯାହା ହଉ, ପିମ୍ପୁଡ଼ିର ମତକୁ ତାରିଫ କରି ମହର୍ଷି କହିଲେ, ହଉ ଛାଡ, ମତେ କୁହ ମୁଁ ତୁମକୁ କିଛି ସାହାଯ୍ୟ କରିପାରେ କି? ପିମ୍ପୁଡି ପ୍ରଶ୍ନ କରୁଛି, କି ପ୍ରକାର ସାହାଯ୍ୟ ଆଜ୍ଞା? କହିଲେ, ମୁଁ ତୁମକୁ ଉଠାଇ ନେଇ ଏଇ ବଳଦ ଗାଡି ଠାରୁ ନିରାପଦ ଦୂରତାରେ କିଛି ଦୂରରେ ଛାଡ଼ିଦେବି। ସେଠୁ ମଧ୍ୟ ପିମ୍ପୁଡି କହୁଛି, ଉତ୍ତର ଦେଲା, ଆଜ୍ଞା ଶ୍ରମ ରହିତ ଜୀବନ ବିକାଶର ସକଳ ଦ୍ୱାର ରୁଦ୍ଧ କରିଥାଏ। ଯୋଉ ଜୀବନରେ ଶ୍ରମ ନାହିଁ, ପରିଶ୍ରମ ନାହିଁ, ସେ କେବେ ହେଲେ ଉପରକୁ ଉପରକୁ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ଦିଗରେ ଯାଇପାରିବ। ଏହା ସମସ୍ତଙ୍କ ପାଇଁ ସମାନ। ମୋତେ ସଂଘର୍ଷ କରି ବଞ୍ଚିବାକୁ ଦିଅନ୍ତୁ ମହର୍ଷି, ମୋତେ ସାହାଯ୍ୟ କରିବା ଦରକାର। ମୁଁ ଏଇ କିଭଳି ବଞ୍ଚିବି, ସଂଘର୍ଷ କରି ଜୀବନ ଲାଭ କରିବି, ବଞ୍ଚି ପାରିବି, ସେ ମତେ ମୋ ଉପରେ ଛାଡ଼ିଦିଅ। ତାହେଲେ ପିମ୍ପୁଡ଼ିର ଏଇଭଳି ଉତ୍ତରରେ ମହର୍ଷିଙ୍କର ଆଉ କିଛି କହିବାକୁ ନଥିଲା। ମହର୍ଷି ଅତ୍ୟନ୍ତ ମୁଗ୍ଧ ହେଲେ ପିମ୍ପୁଡ଼ି ଉପରେ। ଯାହା ହଉ, ଆମେ ଦେଖୁ, ଆମେ ପ୍ରତ୍ୟେକ ଆମ ଜୀବନକୁ ଏଇଟା ଯୋଉ ଫେବୁଲ, ଏ ମେସେଜ କଣ ଦଉଛି? ସେ ପିମ୍ପୁଡ଼ିଟିଏ ହେଲେ ମଧ୍ୟ ସଂଗ୍ରାମକୁ ସେ ଆବାହନ କରୁଛି। ନାଇଁ, let me struggle for my existence, ମତେ ବଞ୍ଚି ରହିବା ପାଇଁ ଷ୍ଟ୍ରଗଲ କରିବା ଦରକାର। ତେଣୁ ଜୀବନ ଯୋଉଠି ଷ୍ଟ୍ରଗଲ ନାହିଁ, ସେଇଠି ଜୀବନଟା ଉପଭୋଗ୍ୟ ହେଇପାରିବନି, ଦକ୍ଷତା ଆସିପାରିବ ନାହିଁ। ତେଣୁ ଯୋଉଠି ମାନେ ଖେଳ ହଉଛି, ଖେଳରେ ସଂଗ୍ରାମ ନାହିଁ। ଦୁଇ ପକ୍ଷ ହେଲେ ଜଣେ ଏକୁଟିଆ ଏକୁଟିଆ ବସି ଖେଳିବ, ସେ ଖେଳରେ ଚାର୍ମ ନଥିବ। ତେଣୁ ଯୋଉଠି ସଂଘର୍ଷ କରିବାକୁ ହବ, ସଂଗ୍ରାମ କରିବାକୁ ହବ, କମ୍ପିଟିସନ କରିବାକୁ ହବ, ତାର ଗୋଟେ ଚାର୍ମ ଅଛି, ସେଥିରେ ଜୟଲାଭ କଲେ ଆନନ୍ଦ ମିଳେ। ତେଣୁ ଯୋଉ ଜୀବନରେ ଏଭଳି ସଂଘର୍ଷ ନାହିଁ, ବାଧା ବିଘ୍ନ ଝଡ଼ ଝଞ୍ଜା, ତାହେଲେ ସେ ଜୀବନଟା, ସେ ସଂସାରଟା ସଂସାର କୁହାଯାଇ ପାରିବ ନାହିଁ। ସବୁଦିନ ସମସ୍ତଙ୍କର ସମାନ ଜୀବ ନାହିଁ। ଭଗବାନ ଏଟା ସୃଷ୍ଟି କରିଛନ୍ତି, ଆଉ ପ୍ରଭୁ ମଧ୍ୟ ତାଙ୍କର ଅନୁଗାମୀଙ୍କୁ ଏମିତି ବିପଦ ଅସୁବିଧାରେ ଜାଣିକିରି ପକାନ୍ତି। କବି କହିଛନ୍ତି, ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ବିପଦରେ ପଡିକିରି ମଣିଷ କେତେ ଦୂର ସେ ପ୍ରଭୁଙ୍କୁ ଚାହୁଁଛି କି ବିପଦରେ ବିଚଳିତ ହେଇକି ପ୍ରଭୁଙ୍କ ଠାରୁ ଦୂରେଇ ଯାଉଛି, ଏଇଟା ପ୍ରଭୁ ପରୀକ୍ଷା କରିବାକୁ ଚାହାନ୍ତି। ଦୁଃଖ କଷ୍ଟ ସହିବା ପାଇଁ ତେଣୁ ରାଜି ହେବାକୁ ପଡିବ। ସବୁଦିନ ସମାନ ଯିବ ନାହିଁ। ଚଳତ ବିତ୍ତମ ଚଳତ ଚିତ୍ତମ ଚଳତ ଜୀବନ ଯୌବନମ, ସବୁ ଗୁଡାକ ଯାହାକୁ ନେଇକରି ଆମେ ସୁଖ ଶାନ୍ତି ଆନନ୍ଦ ବୋଲି ଭାବୁଛୁ, ଏଇ ଚିତ୍ତ ବିତ୍ତ ଘର ଦ୍ୱାର ବାଡି ଟଙ୍କା ସୁନା ଇତ୍ୟାଦି ଯାହାକୁ ନେଇକରି ଅହଙ୍କାର କରୁଛୁ, ସେଗୁଡାକ ସବୁ ଚାଲିଯିବ। ଜୀବନ ଯୌବନ, ଏଇ ଯୋଉ ଯୌବନ ଅଛି, ମଣିଷ ଧରାକୁ ସରା ଜ୍ଞାନ କରୁଛି, ସେ ବି ରହିବ ନାହିଁ। ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକିତା ଏକମ ଏକମ ଅପି ଅନର୍ଥାୟ କିମୁ ଯତ୍ର ଚତୁଷ୍ଟ। ଯୌବନ ମାନେ ଏ ଯୁବକ ଅବସ୍ଥା, ଧନ ସମ୍ପତ୍ତି, ପ୍ରଭୁତ୍ୱ ପ୍ରଭୁପଣିଆ, ଆଉ ଅବିବେକିତା ମୂଢତ୍ୱ, ଏ ଚାରିଟା ଭିତରୁ ଯେକୌଣସି ଗୋଟିଏ ଯଦି ମଣିଷ ପାଖରେ ଥାଏ, ମଣିଷକୁ ନର୍କଗାମୀ କରେ, ପତନ ଅଭିମୁଖୀ କରିପକାଏ। ଆଉ ଆମେ ଦେଖିବା ଗୋଟିଏ ଗୋଟିଏ ଜାଗାରେ ଯୌବନ ଅଛି, ପ୍ରଭୁତ୍ୱ ଅଛି, ଧନ ସମ୍ପତ୍ତି ଅଛି, ପୁଣି ମୂର୍ଖାମି ମଧ୍ୟ ଅଛି। ସେଥିରେ ତାହେଲେ କଥାରେ ପ୍ରକାଶ କରିହେବନି। ତ ସେଇଥିପାଇଁ ଦରକାର ଏ ସବୁ ଗୁଡାକ ଦରକାର, ଉଚିତ, ତାର ସଦ ଉପଯୋଗ ଦରକାର। ତାହେଲେ ସଦୁପଯୋଗ କେମିତି କରିବା? ମୋ ପାଖରେ ମୁଁ ଯେତିକି ପାଉଛି ତା ଗୁଡାଏ ଅର୍ଥର ଅଧିକାରୀ ହେଇଗଲି। ତାହେଲେ ଅର୍ଥ ଯଦି ଅଧିକାରୀ ହେଇଗଲି, ମୁଁ ତ ଅବାଟରେ ଯିବା ପାଇଁ କାମିନୀ କାଞ୍ଚନ ପ୍ରତି ଆସକ୍ତ ହେଇପଡିବି, ଯଦି ମୋ ଜୀବନରେ ଆଦର୍ଶ ନାହାନ୍ତି। ସେଇଥିପାଇଁ ଆଦର୍ଶ ଦରକାର, ସେଇଥିପାଇଁ ଗୁରୁକରଣ ଦରକାର। ଗୁରୁ ହାତ ଧରିକିରି ବତେଇ ଦେବେ ଧନକୁ କିଭଳି ଉପଯୋଗ କରିବାକୁ ହବ, ବ୍ୟବହାର କିପରି କରିବାକୁ ପଡିବ, ଐଶ୍ୱର୍ଯ୍ୟ କିଭଳି ଲାଭ କରିବାକୁ ପଡିବ, ଆଉ ସଂସାରରେ କିଭଳି ଜୀବନ ଯାପନ କରିବାକୁ ପଡିବ, ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ପାରିବେଶିକ ଜୀବନ, ଏସବୁ ଗୁଡିକ କିଭଳି ସୁଶୃଙ୍ଖଳ ହେଇ ଚାଲିବ, ଆଉ ଅନ୍ୟମାନଙ୍କୁ ନେଇକରି ଆମେ କିଭଳି ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରିବା। ମୈତ୍ରୀ ପ୍ରୀତିରେ ଶାନ୍ତି ବିଧିରେ ପ୍ରଜା ହେବେ ଆତଯାତ। ତ ସମସ୍ତଙ୍କ ସାଥିରେ ମୁଁ, ଅନ୍ୟମାନେ ରହିବେ ଆନନ୍ଦରେ ରହିବେ, ମୁଁ ମଧ୍ୟ ସେଠି ଆନନ୍ଦରେ ରହିବି। ଆଜି ଯୋଉ ଦେଖାଯାଉଛି ପୁରୁଷ ନାରୀ ଭିତରେ ଯୋଉ ପ୍ରକାର ଅସାମଞ୍ଜସ୍ୟ, ଏଇ କାଲି ପରଦିନ ଗୋଟେ ପେପରରେ ବାହାରିଥିଲା, ଦୁଇ ଜଣ ଦମ୍ପତି, ସେ ଯୋଉ ଆନ୍ଧ୍ରପ୍ରଦେଶର ଗୋଟିଏ ଦମ୍ପତି, ଦୁଇ ଜଣ ଯାକ ପ୍ରିନ୍ସିପାଲ, ସ୍ତ୍ରୀ ପଦ୍ମଜା ରେଡ୍ଡି ଆଉ ପୁରୁଷ ସ୍ୱାମୀ ହଉଛି ଏନ୍ ପୁରୁଷୋତ୍ତମ ରେଡ୍ଡି।
ଦାଦା ମ୍ୟୁଟ ହେଇଗଲା ବୋଧେ।
ଆଜ୍ଞା, ଫୋନଟା ଆସିଗଲା, ଡିଷ୍ଟର୍ବ ହେଇଗଲା।
ଆଜ୍ଞା, ଠିକ ଅଛି, ଆରମ୍ଭ।
ତ ତେଣୁ ସବୁ ଗୁଡାକ ଯେତେ ଆମ ଭିତରେ ଭଗବାନ ଆମକୁ ଯାହା ଦେଇଛନ୍ତି, ଆଖି, କାନ, ନାକ, ପାଟି, ଏତେ ଯେତେ ଇନ୍ଦ୍ରିୟ ଦେଇଛନ୍ତି, କେତେ ବହୁ ମୂଲ୍ୟବାନ, ତାକୁ ଆମେ ସଦୁପଯୋଗ କରୁନେ। ପ୍ରଭୁ କହୁଛନ୍ତି ଯେ ସେଇ ଯୋଉ ଆଦର୍ଶ, ଯିଏ ଇଷ୍ଟ, ତାଙ୍କରି କାନରେ ଶୁଣ, ତାଙ୍କରି ଆଖିରେ ଦେଖ, ତାଙ୍କରି ନାକରେ ଘ୍ରାଣ ନିଅ, ତାଙ୍କରି ପାଟିରେ ଆହାର କର, ହସ୍ତ ସେଇ ସନ୍ଦୀପନୀ ତାତ୍ପର୍ଯ୍ୟରେ କର୍ମଠ ହୋଇ ଉଠୁ। ପଦ ତାଙ୍କରି ଅଭିଦୀପନାରେ ତୁମ ସୁସଙ୍ଗତ ଚଳନ ଭଙ୍ଗିବାରେ ତୁମକୁ ସଞ୍ଚାଳିତ କରୁ। ପ୍ରଭୁ ଯେମିତି କହିଛନ୍ତି ଆମର ଇନ୍ଦ୍ରିୟ ଗୁଡ଼ିକୁ ଯେଭଳି ନିୟନ୍ତ୍ରିତ କରିବାର କଥା, ସେଇଭଳି ଭାବରେ ଚାଲିବା କଥା। ତାହେଲେ ଆମର ଆଖି, କାନ, ନାକ, ପାଟି ଯୋଉ ଇନ୍ଦ୍ରିୟ ଆମେ କିଭଳି ଭାବରେ ବ୍ୟବହାର କରୁଛୁ? ଆଖି ଡିମା ଡିମା କରି ଦେଖୁଛି, କୌଣସି ଗୋଟେ ଅଶ୍ଳୀଳ ଚିତ୍ର ଦେଖିଲେ ଆଖି ସେଠି ଆମେ ସେଇଟାକୁ ଦେଖିବା ପାଇଁ ମାନେ ଇଚ୍ଛା କରୁଛୁ। କୌଣସି ପରନିନ୍ଦା, ପରଛିଦ୍ର, କୌଣସି ଖରାପ କଥା ଶୁଣିବା ପାଇଁ ଆମେ କାନଟାକୁ ଉନ୍ମୁକ୍ତ ରଖୁଛୁ। ଯୋଉଟା ଅଖାଦ୍ୟ ଖାଇଲେ ଶରୀରର ଅସୁବିଧା ହବ, ଆମ ଦେହରେ ଯିବନି, ସେଇ ପ୍ରକାର ପାଟି ସୁଆଦିଆ ଖାଦ୍ୟ ଯାହା ତାହା ଯେତେ ଯେତେ ଯୋଉଠି ଯାଇ ସେଇଠି ଯାହା ତାହା ପାଇଲୁ ଖାଇଯାଉ। ସେମିତି ଏଇଭଳି ଭାବରେ ଇନ୍ଦ୍ରିୟ ଗୁଡ଼ିକୁ ଯୋଉଠି ନ ଯିବା କଥା ସେଠିକି ଯାଉଛୁ, ଯୋଉ କାମ ନ କରିବା କଥା ସେଇଭଳି କାମ କରୁଛୁ। ପାଠ ତ କହୁଛି ଅକର୍ତ୍ତବ୍ୟମ କର୍ତ୍ତବ୍ୟମ ଆଚରନ୍ ଅକର୍ତ୍ତବ୍ୟମ ଅନାଚରନ୍ ତିଷ୍ଠତି ପ୍ରକୃତାଚାରେ ସ ବୈ ଆର୍ଯ୍ୟ ଇତି ସ୍ମୃତ। ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗେପି ସଂସ୍ଥିତେ ନଚ କୃତ୍ୟମ ପରିତ୍ୟାଜ୍ୟମ ଏଷଃ ଧର୍ମ ସନାତନ। ଯୋଉଟା ଅକରଣୀୟ, ଅକର୍ତ୍ତବ୍ୟ, ସେଟା କେବେ ହେଲେ କରିବନି, ଜୀବନ ଗଲେ ଯାଉ ସେଟା କରିବ ନାହିଁ। ପୁଣି ଯୋଉଟା କର୍ତ୍ତବ୍ୟ, ଜୀବନ ଗଲେ ଯାଉ ତାକୁ ଛାଡିବ ନାହିଁ। ଏଇଟା ହଉଛି ଧର୍ମ। ଶାସ୍ତ୍ରରେ ଆମର ସନାତନ ଧର୍ମର କଥା କୁହାଯାଇଛି, ଏଷଃ ଧର୍ମ ସନାତନ। ତାହେଲେ ଆମେ ତ ସେମିତି ଇନ୍ଦ୍ରିୟକୁ ପରିଚାଳନା କିଛି ନା କିଛି କର୍ତ୍ତବ୍ୟ କରୁଛୁ। ସେଇଟା ଆମ ମନ ଯେମିତି ଆମକୁ ନଚଉଛି, ଆମ ଇନ୍ଦ୍ରିୟ ଗୁଡିକ ଯେମିତି ଚାହୁଁଛି। ଇନ୍ଦ୍ରିୟ ମାନେ ମନ, ସବୁ ଇନ୍ଦ୍ରିୟ ମାନଙ୍କର ରାଜା। ମନ ଯେମିତି ଯାହା ଚାହୁଁଛି, ଆଖି ସେଇଆ ଦେଖୁଛି, କାନ ସେଇଆ ଶୁଣୁଛି, ହାତ ସେଇଆ କରୁଛି, ଗୋଡ ସେଇଠିକି ଯାଉଛି। ତ ମନକୁ ତ୍ରାଣ କରିବା ପାଇଁ ଆମର ଯାହାର ଇଷ୍ଟ ନାହିଁ, ଯାହାର ଆଦର୍ଶ ନାହିଁ, ସେ ଏଇଭଳି କୁପଥରେ ଯିବାକୁ ବାଧ୍ୟ। ସେଇଥିପାଇଁ ଦୀକ୍ଷା ଦରକାର। ବର୍ତ୍ତମାନ ଆମର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଚାହିଁଛନ୍ତି ଏଇ ଯୋଉ ଅଧିକରୁ ଅଧିକ, ଯେତେ ଅଧିକ ଲୋକଙ୍କ ପାଖରେ ଏଇ ସନ୍ଦେଶ, ପ୍ରିୟ ପରମଙ୍କ ସନ୍ଦେଶ ଆମେ ପହଞ୍ଚେଇ ଦେଇ ପାରିବା, ଅଧିକ ଲୋକ ବଞ୍ଚି ପାରିବେ, ବଞ୍ଚି ଯିବେ। ଏ ତ କରୋନା ସମୟ ଆସିଛି, ଆହୁରି କଣ ଅତି ଗୁରୁତର ସମସ୍ୟା ଆସିବ, ପ୍ରଭୁ ସେ କଥା କଳ୍ପନା କରିଛନ୍ତି। ତ ଆମର କର୍ତ୍ତବ୍ୟ ପ୍ରିୟ ପରମଙ୍କୁ ଆଦର୍ଶ ଭାବେ ଗ୍ରହଣ କରିବା, ଆଉ ସେ ଯାହା ତାଙ୍କୁ ଆଦର୍ଶ ରୂପକ ବୃକ୍ଷକୁ ଆମେ ଜାବୁଡି ଧରିବା, ତାକୁ ଜୀବନ ଦଣ୍ଡ ମନିବ କରିବା। ସେ ହେଲେ ଆମର ଜୀବନ ଦଣ୍ଡ, ସେ ଆମର ଇଷ୍ଟ, ସେ ଆମର ଆଦର୍ଶ। ତାଙ୍କ କଥା କହିଲେ ଆନନ୍ଦ, ଶୁଣିଲେ ଆନନ୍ଦ, ଚିନ୍ତାରେ ଆନନ୍ଦ, ଆଦରରେ ଆନନ୍ଦ, ହୁକୁମ ପାଇଲେ ଆନନ୍ଦ, ତାଙ୍କ ଅନାଦରରେ ମଧ୍ୟ ଆନନ୍ଦ ହୁଏ। ଠାକୁର ଗ୍ୟାରେଣ୍ଟି ଦେଇ କହୁଛନ୍ତି, ମୁଁ ନିଶ୍ଚୟ କହୁଛି ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ପଡିବ ନାହିଁ। ତେଣୁ ପ୍ରତ୍ୟେକ କର ଆମର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ପ୍ରଭୁ ଚାହିଁଛନ୍ତି ଆମର ଆଚାର୍ଯ୍ୟ ଦେବ ଇଷ୍ଟ ପ୍ରତିଭୁ, ପ୍ରଭୁ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଦେଇ ଯାଇଛନ୍ତି। ତ ବର୍ତ୍ତମାନ ଆମର ଆଚାର୍ଯ୍ୟ ଦେବ ସ୍ୱୟଂ ଇଷ୍ଟ ରୂପେ ବିରାଜମାନ। ସେ ଆମକୁ ଯୋଉ ଆଦେଶ ନିର୍ଦ୍ଦେଶ ଦଉଛନ୍ତି ପ୍ରାଣପଣ କରି, ସେଇଟା ଆମର ସେଇ ମିଶନରେ ଆମେ ନିଜକୁ ଉତ୍ସର୍ଗ କରିବା କଥା। ଇଷ୍ଟ ଚେ ଥାକଲେ ଆପନ ଛିନ୍ନ ଭିନ୍ନ ତାର ଜୀବନ। ସେ ଇଷ୍ଟ କର୍ମ ହିଁ ଆମ ମାନଙ୍କ ଏକମାତ୍ର କର୍ମ। ମୋ ପରେ ମୋର ପ୍ରଭୁ ଆମର ବିଜୟ ଭାଇ ଅଛନ୍ତି, ସେ ଜଣେ ଗବେଷକ ବକ୍ତା, ବହୁତ ପ୍ରତ୍ୟେକ ଦିନ କିଛି ନା କିଛି ଲିଙ୍କରେ ସେ ଯୁକ୍ତ ହଉଛନ୍ତି। ମୁଁ ମଧ୍ୟ ଆମର ଏଇ ରାଉରକେଲାରେ ଏଇଟା ଅର୍ଗାନାଇଜ କରୁଥିଲି, ତାକୁ ଏ ପ୍ରେୟାର ପୂର୍ବରୁ ସରିଲା, ପ୍ରେୟାର ପରେ ଏଠି ଆରମ୍ଭ। ଯାହା ହଉ ଠାକୁରଙ୍କ କଥା କହୁନ୍ତି, ସେ ତ କୁହନ୍ତି, ଆମେ କିଏ? ତାଙ୍କ କଥା ସେ କୁହନ୍ତି। ଆମର କାମ ହେଲା ତାଙ୍କୁ ମାନିକିରି ଚାଲିବା। ଆସୁ ଯେତେ ଝଡ ଝଞ୍ଜା ବିପଦ ଆପସ ଆସୁ ଯତ ବାଧା ବିଘ୍ନ, ତେଣୁ ସବୁ ଗୁଡାକୁ ଆମେ ମନେ ରାଖିস ଜୋର, ମାଥାয় আছেন ଦୟାଲ ଠାକୁର, ଭାବନା କି ସେ ତୋର। ଆମର କିଛି ଭାବନା କରିବାର ନାହିଁ, ଯାହା ହଉଛି ପ୍ରଭୁଙ୍କର ଇଚ୍ଛାରେ ହଉ। ଆମେ ତାଙ୍କରି ସେଇ ଇଷ୍ଟକର୍ମ ଯଜ୍ଞରେ ନିଜକୁ ସମର୍ପଣ କରିବା, ଉତ୍ସର୍ଗ କରିବା। ଈଶ୍ୱରରେ ଡାକ এসেছি ତାର କାଜେ ତୋର ସଙ୍ଗତି, ଯୋଗାନ ଦିଏ ଧନ୍ୟ ହତୁଇ ହୋକ ଦଳିତ ଦୁର୍ମତି। ଜୟ ଗୁରୁ ଭାଇ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ବସନ୍ତ ଭାଇ। ଅପୂର୍ବ ଭାବରେ ଆପଣଙ୍କର ଅଭିବ୍ୟକ୍ତି ଆମମାନଙ୍କ ଅନ୍ତର୍ଜଗତକୁ ଖୁବ୍ ଭାବରେ ସୁନ୍ଦର ଭାବରେ ଭାବିତ କରି ତୋଳିଛି।
ପରମ ପିତାଙ୍କର ଆପଣ ଜଣେ ଅନନ୍ୟ ଭକ୍ତ, ଖୁବ ଜଣେ ଅନନ୍ୟ ଜ୍ଞାନୀ ମଣିଷ। ଆପଣଙ୍କ ନିକଟରୁ ଶୁଣି ଆମେ ଆଜି ସମସ୍ତେ କୃପାଧନ୍ୟ ହେଉଛୁ। ପରମ ପିତାଙ୍କ ଶ୍ରୀପାଦ ପଙ୍କଜରେ ଆପଣଙ୍କ ସାର୍ବିକ କଲ୍ୟାଣ କାମନା କରେ। ଏବେ ଆମ ଗହଣରେ ଅଛନ୍ତି ଯେ ଯାହାଙ୍କ ପ୍ରେରଣାରେ ଆମର ଏଇ କିଷାନ ନଗର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜି ଏତେ ଦିନ ଧରି ଏଇ ଅନଲାଇନ ସତ୍ସଙ୍ଗ ଚାଲିଛି। ପ୍ରଚ୍ଛଦ ପଟରେ ରହି ସଞ୍ଚାଳନା ପାଖରୁ ଆରମ୍ଭ କରିକି ଯେତେବେଳେ ଯାହା କିଛି ପ୍ରେରଣା ଦେଇ ଆମମାନଙ୍କୁ ସେ ତୋଳି ଧରିଛନ୍ତି, ସେ ଆଉ ସେଇ ଜଣେ ଆମର ଅନନ୍ୟ ଅତି ଆପଣାର ବ୍ୟକ୍ତିତ୍ୱ, ଅତି ସ୍ନେହ ଶ୍ରଦ୍ଧାର ମଣିଷ, ସପ୍ରତିରୀତି ଦେବତା ପ୍ରଫେସର ବିଜୟ କୁମାର ପରିଡ଼ା, ତାଙ୍କୁ ମୁଁ ନିବେଦନ କରିବି ସେ ସମାପନୀ ଭାଷଣ ରଖି ସତ୍ସଙ୍ଗକୁ ଆଗକୁ ନେବେ।
ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କ ଚରଣ ତଳେ ପ୍ରାର୍ଥନା କରେ। ଦୀର୍ଘ ସମୟ ଧରି ମୁଁ ବସନ୍ତ ଭାଇଙ୍କର କଥା ଶୁଣୁଥିଲି, ଖୁବ ସୁନ୍ଦର ଲାଗୁଥିଲା। ବିଭିନ୍ନ ଦିଗନ୍ତ ଦେଇ ଆଲୋଚନା ସେ ରଖିଛନ୍ତି। ମୋଟାମୋଟି କଥା ହେଲା, ପ୍ରତ୍ୟେକ ମଣିଷର ଏକ ଜୀବନ ଅଛି, ଏକ ସତ୍ତା ଅଛି, ଏକ ପ୍ରାଣ ଅଛି, ଆଉ ସମସ୍ତେ ଚାହାନ୍ତି ସୁଖ।
ଆପଣ ଦାଦା
ଆଉ ଭିଡିଓ ଏଠି ନେଟ୍ ସ୍ଲୋ ଅଛି, ଟିକେ ପରେ କରିଦେବି। ଆଉ ସରିଲା ବେଳକୁ ସରିବ ତ ସମୟ ଅଳ୍ପ ସମୟ। ତେବେ ପ୍ରତ୍ୟେକଙ୍କର ଜୀବନ ଅଛି, ପ୍ରାଣ ଅଛି, ସତ୍ତା ଅଛି। ସମସ୍ତେ ସୁଖରେ ଶାନ୍ତିରେ ଆନନ୍ଦରେ ରହିବା ପାଇଁ କିଏ ଭଲ ନ ପାଏ ସତରେ? ମରିତେ ଚାହିଁନା କେହ ଏ ବିଶ୍ୱ ଭୁବନେ, ଦୁନିଆରେ କେହି ମରିବାକୁ ଚାହାନ୍ତିନି। ଗୋଟେ ଦୁରାରୋଗ କୁଷ୍ଠ ବ୍ୟାଧି ସମ୍ପନ୍ନ ମଣିଷକୁ ସିଏ ଏତେ କଷ୍ଟ ପାଉଛି, ହେଲେ ବି ତାର ଜୀବନ ପ୍ରତି କି ଆକୁଳ ଆବେଗ, ସିଏ ବି ବଞ୍ଚିବାକୁ ଚାହେଁ। ଦୁନିଆରେ କେହି ମରିବାକୁ ଆସିନାହାନ୍ତି, କିନ୍ତୁ ଏଇଟା ହଉଛି ଏକ ନିଛକ ସତ୍ୟ ଯେ ସମସ୍ତେ ଏଠୁ ଯିବେ ଦିନେ। ତେବେ ପ୍ରତି ପ୍ରତ୍ୟେକ ଯୋଉ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ଆମେ ସମସ୍ତେ ପ୍ରୟାସ କରୁ, ଚେଷ୍ଟା କରୁ, ୟାର ପଛରେ କିନ୍ତୁ ରହିଛି ନୀତି ନିୟମ ଏବଂ ବିଧାନ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ସୁଖ ଚାହ ତୁମେ, ଭୋଗ ଚାହ ତୁମେ, ସୁଷ୍ଠୁ କିଛି କରିବ ନାହିଁ, ଏଇ ଚାହିଦା ଯେ ପାଗଳ ଚାହିଦା, ଦୁର୍ଭୋଗ ଛଡା ଜୁଟିବ ନାହିଁ। ଆମେ ସମସ୍ତେ ସୁଖ ଚାହୁଁଛେ, ଶାନ୍ତି ଚାହୁଁଛେ, ଆନନ୍ଦ ଚାହୁଁଛେ, କିନ୍ତୁ ଯଦି କିଏ ସୁଖ ଶାନ୍ତି ଆନନ୍ଦ ପାଇବା ରାସ୍ତା ବତେଇଦେଲା, ସରିଗଲା ସେଠି, ଆମେ ଆଉ କରିବୁ ନାହିଁ। କାରଣ ୟା ପଛରେ ଯୋଉ ଜିନିଷଟି କାମ ଯେ ପ୍ରତ୍ୟେକ ମଣିଷର ଅନ୍ତର ଭିତରେ, ପ୍ରତ୍ୟେକ ମଣିଷର ମୁହଁରେ ହସ ଫୁଟି ଉଠୁ। ସେ ସେଥିପାଇଁ ତ ଦିନେ କହିଲେ আমি এসেছি একটু দাদা ডাকের আশায়, আমি আর কিছুই চাই না, ମୁଁ କିଛି ଚାହେଁନି, ତମେ ଖାଲି ମତେ ଟିକେ ଭାଇ ବୋଲି ଡାକ, ମୁଁ ସେଥିରେ ମୋର ଆନନ୍ଦ। ସତରେ ଏତେ ଆତ୍ମୀୟତା, ଏତେ ଆପ୍ରାଣତା, ଏତେ ମାନେ ଯାହାକୁ କହୁଛି ଏତେ ନିଛକ ଭାବରେ ନିଜକୁ ଟାଣି ନେବା ପାଇଁ ପରମ ପୁରୁଷ ଯେ ଶୁଭ ପ୍ରୟାସ ତାଙ୍କର ଗୋଟିଏ, ତାଙ୍କର କଣ କିଛି କାମଧନ୍ଦା ନଥିଲା? କାହିଁକି ଭଗବାନ ଏତେ ଗୋଟେ ଫୁଙ୍ଗୁଳା ଦେହରେ ଜୀବନ ସାରା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ କେତେ କରିକି କୁହାଯାଇଛି ଗୋଟେ ସାର୍ଟ ଖଣ୍ଡେ ପିନ୍ଧିବା ପାଇଁ, ସେ ଅତି କଷ୍ଟରେ ଦିନେ ଦି ଦିନ ପିନ୍ଧିଛନ୍ତି, ଯୋଉଟା କି ଯୋଉ ଫଟୋ ଏକ ବିରଳ ଫଟୋଗ୍ରାଫ। ପ୍ରତ୍ୟେକ ଜିନିଷ ତାଙ୍କର ଗୋଟେ ଶୃଙ୍ଖଳିତ ଜିନିଷ। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପାଖରେ ଆପଣ ଦେଖିବେ, ଜୀବନକୁ ସୁନ୍ଦର କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ସତେ ଯେପରି ସେଇ ପ୍ରିୟ ପରମଙ୍କର ଅନୁଗାମୀ ଭାବରେ ସେ ଯାହା ଆଦର୍ଶ ଦେଖେଇକି ଯାଇଛନ୍ତି। ଏଇ ପିଲା ସବୁ ବସିଥିବେ, ଯୋଉମାନେ ସବୁ ଫୁଲ ସାର୍ଟ ପିନ୍ଧନ୍ତି, ହାତ ଆଗରୁ ଭାଙ୍ଗି ଦେଇଥିବେ। ଦାଦା ଶ୍ରୀ ଶ୍ରୀ ବଡ଼ଦା ପଚାରନ୍ତି, ବଡ଼ଦା ପଚାରନ୍ତି, କହିଲେ ଯଦି ହାଫ ସାର୍ଟ ପିନ୍ଧିବା କଥା ପିନ୍ଧିବୁ, ଫୁଲ ସାର୍ଟ ଯଦି ପିନ୍ଧିବା କଥା ପିନ୍ଧିବୁ, ତାକୁ ଭାଙ୍ଗିକି କାହିଁକି ପିନ୍ଧୁଛୁ? ମାନେ ସେତିକି କପଡ଼ା ଏ ଦେଶର ଲସ୍ ହଉଛି ନା ନାହିଁ? ଆପଣ କଳନା କରନ୍ତୁ। ଧ୍ୟାନ ଚଦର ଅଧିକ ଲମ୍ବା ହେଇଯାଇଥିଲା, ବଡ଼ଦା ତାକୁ ମାପଚୁପ କରିକି କହିଲେ ଧ୍ୟାନ ଚଦରଟା ଏତିକି ରଖିବ। ପ୍ରତ୍ୟେକ ବ୍ୟାପାରରେ ଗୋଟେ ଛୋଟିଆ ଜିନିଷ ଖସିଗଲେ, ମୁଁ ପୁରୀରେ ଦେଖିଛି, ମାନେ ଜଣେଙ୍କର ପ୍ରସାଦ ପାଇଲା ବେଳେ, ଆନନ୍ଦ ବଜାର ପାଇଲା ବେଳେ ତା ଭାତ ଟିକେ ତଳେ ଖସି ପଡିଲା ବା କିଛି ରହିଗଲା ଥାଳିରେ, ପତ୍ରରେ ରହିଗଲା। ରାଙ୍ଗାମା କହୁଛନ୍ତି ଆଖି ସତେ ଯେପରି ଆଖି ଲୁହରେ ଛଳ ଛଳ। କହିଲେ ଗୋଟେ ଚାଷୀ ଗୋଟେ ବର୍ଷ ପରିଶ୍ରମ କରି ଗୋଟେ ଧାନକୁ ଉତ୍ପାଦନ କରୁଛି, ତମେ ତାକୁ ଏମିତି ଫୋପାଡ଼ି ଦଉଛ? ମାନେ ଆମେ ଖାଇବା ପର୍ଯ୍ୟନ୍ତ ମଧ୍ୟ ଆମର ଠିକଣା ନାହିଁ। ଜଣେ ଗୁରୁ ଭାଇ ଟିକେ ବାଁ ହାତରେ ଖଲି ପତ୍ରଟାକୁ ଧରି ପକେଇଲା ବୋଲି ମା ସେଠି ଛିଡା ହେଇକି କହୁଛନ୍ତି, ଏଇ ତାକୁ ଫେଲେ ଦେ, ବାଁ ହାତେ ଧରିছেন କେନ, ଏଟା ଖାବାର ପାତା। ଆପଣ ଦେଖିବେ ମାଢୁଆଳି ମାନେ ସେମାନେ କଣ କରନ୍ତି, ପିଢା କରିକି ଉପରେ ଖାଦ୍ୟକୁ ରଖନ୍ତି, ତଳେ ବସିବେ, ଉପରେ ଖାଦ୍ୟପେୟ ରହିବ। ମାନେ କେତେ ସମ୍ଭ୍ରମତା, କାରଣ ସିଏ ଅନ୍ନ ବ୍ରହ୍ମ। ପ୍ରତ୍ୟେକ ଜିନିଷ ଏଇ ଯେ କହୁଥିଲେ ଭାଇ, ଏତେ ସମୟ ଧରି ଆମେ ମାନେ ଶୁଣୁଥିଲେ ସବୁ, ଜୀବନକୁ ସୁଶୃଙ୍ଖଳ କରିବା ପାଇଁ ପୁରୁଷୋତ୍ତମ ଯୋଉ ଧାରା ଆମମାନଙ୍କ ଭିତରେ ସଞ୍ଚାରଣ କରିଦେଇକି ଗଲେ, ଆମେ ଯଦି ବାସ୍ତବିକ ତାକୁ ନିରବଚ୍ଛିନ୍ନ ଭାବରେ ମାନି ଚାଲିବାର ପ୍ରବଣତା ଅନ୍ତର ଭିତରେ ନ ରଖୁ, ତାହେଲେ ଠାକୁରଙ୍କ ପରିଭାଷାରେ ତାହେଲେ ତମେମାନେ ମତେ ଠକି ଦେଇ ଚାଲିଗଲ। ସତରେ ଆମେ ଠକୁ ନାହିଁ ତ ତାଙ୍କୁ? ପ୍ରତ୍ୟେକ ଜିନିଷ ଠାକୁର କହିଲେ ଗୋଟେ ମଣିଷର ସବୁଠୁ ଭଲ ଗୁଣ ହଉଛି କ୍ଲିନିନେସ୍, ପରିଚ୍ଛନ୍ନତା। ସେ କେତେ ପରିଚ୍ଛନ୍ନ ଶାରୀରିକ ଭାବରେ, ମାନସିକ ଭାବରେ, ଆଧ୍ୟାତ୍ମିକ ଭାବରେ, ତାର ପରିଚ୍ଛନ୍ନତା ହିଁ ବତେଇ ଦବ। ସେଥିପାଇଁ ମହାପ୍ରଭୁ ଗୋଟେ ବଢିଆ କଥାରେ କହୁଛନ୍ତି, ରୁଚି ହତେ ଭକ୍ତ ହଏ ଆସକ୍ତି ପ୍ରଚୁର, ଆସକ୍ତିତେ ଚିତେ ଜନମେ କୃଷ୍ଣ ପ୍ରୀତ୍ୟାଙ୍କୁର, ସେଇ ପ୍ରୀତି ଗାଢ ହଲେଇ ଧରେ ପ୍ରେମ ନାମ, ସେଇ ପ୍ରେମ ପ୍ରୟୋଜନ ସର୍ବାନନ୍ଦ ଧାମ। ଯୋଉମାନେ ରୁଚିବାନ ଲୋକ ବା ଈଶ୍ୱରଙ୍କ ପ୍ରତି ଯୋଉମାନଙ୍କର ରୁଚି ରହେ, ସେମାନେ ଆସକ୍ତ ହେବେ। ଆସକ୍ତ ହେଇଗଲା ପରେ ତାଙ୍କର ପ୍ରେମ ବୋଧଟା ହିଁ ସ୍ୱତଃ ହିଁ ଜାଗରିତ ହେଇ ଉଠିବ। ତେଣୁ ଆମେ ଯେ ପଢିଥିଲେ ଭାବ, ଭାଷା ଏବଂ କର୍ମ, ଭାବରୁ ଭାଷା ଉତ୍ପନ୍ନ ହୁଏ ଏବଂ ଭାଷା ଉତ୍ପନ୍ନ ହେଲେ ମଣିଷର କର୍ମ ବି ସେହିପରି ସୁନିୟନ୍ତ୍ରିତ ହୁଏ। ତେଣୁ ଆଗ ଆମର ଭାବିବାଟା ଠିକ ରହିବା ଦରକାର, ଆମ ଭାବଟା ଠିକ ରହିବା ଦରକାର। ଯୋଉଟା ହଉଛି ବର୍ତ୍ତମାନର ଭାବଧାରା, ପୁରୁଷୋତ୍ତମଙ୍କର ଭାବଧାରାଟା ନିର୍ଭର କରୁଛି ଆମର ଭାବନା ଉପରେ। ତେଣୁ ଠାକୁର କହିଲେ, ଭାବିର ସାଥେ ନା କଲେ ଭାବ, ଅଭାବ କିସେରେ ଯାଏ, ଡାଇନି ଅଭାବ ନାନା ଧାଞ୍ଚେ ରକ୍ତ ଚୁଷି ଖାଏ। ତେଣୁ ମୋଟାମୋଟି ସମୟ ହେଇଯାଇଛି, ବର୍ତ୍ତମାନ ମୁଁ ଆଉ ସମୟ ନେବାକୁ ଚାହୁଁନି, ମୋର ଆଉ ଗୋଟେ ଜାଗାକୁ ଯିବାର ଅଛି। ବାରମ୍ବାର ଫୋନ କରୁଛନ୍ତି ଭାଇମାନେ। ସମସ୍ତଙ୍କର ସାର୍ବିକ କଲ୍ୟାଣ ପ୍ରାର୍ଥନା କରି ମୁଁ ମୋର ଏଇଠି କଥାକୁ ବିରାମ ଦଉଛି। ଆଉ ୟା ପରେ ସମାପନୀ ସଙ୍ଗୀତ। ଜୟ ଗୁରୁ।
ଜୟ ଗୁରୁ ଦାଦା। ଆପଣଙ୍କର କଥା ଶୁଣିଲେ ଖୁବ ଆନନ୍ଦ ଲାଗେ ମନ ଗହନରେ। ଯେଭଳି ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଆମେ ଯେତେ ଶୁଣୁ ଆପଣଙ୍କୁ ସେତେ ନୂଆ ନୂଆ ଲାଗେ। ସେଥିପାଇଁ ବୋଧେ ସିଏ ଯିଏ ସୁନ୍ଦର, ଯାହାର କଥା ସୁନ୍ଦର, ପରମ ପିତା ସିଏ ଆପଣଙ୍କ କଣ୍ଠରେ ସୁନ୍ଦର ଭାବରେ ଶୋଭା ପାଆନ୍ତି। ଆପଣଙ୍କ ଏଇ ଅନନ୍ୟ ପ୍ରତିଭା ଭିତରେ ଆମେମାନେ ସମସ୍ତେ ବାସ୍ତବିକ ଭାବରେ ଉଦ୍ବୁଦ୍ଧ ସେଇ ପ୍ରିୟ ପରମଙ୍କର ଭାବାଦର୍ଶ ଭିତରେ। ଆପଣଙ୍କର ସାର୍ବିକ କଲ୍ୟାଣ, ଅନନ୍ତ ଜୀବନର ଅଧିକାରୀ ହେଇ ଉଠନ୍ତୁ, ଏଇ ପ୍ରାର୍ଥନା ପରମ ପିତାଙ୍କ ଶ୍ରୀପାଦ ପଙ୍କଜରେ ମୁଁ କରେ। ଏହାପରେ ଆମ ଗହଣରେ ଅଛନ୍ତି କଳ୍ପନା ମା, ଯିଏକି କୋରସ ପରିବେଷଣ କରିଥିଲେ। ମୁଁ ତାଙ୍କୁ ନିବେଦନ କରିବି ସେ ସମାପନୀ ସଙ୍ଗୀତ କରିବେ ଏବଂ ଧ୍ୱନି ମଧ୍ୟ ଦେବେ। କଳ୍ପନା ମା ଅଛନ୍ତି? ଠିକ ଅଛି, ତାହେଲେ ଆମେମାନେ ଏଇଠାରେ ସତ୍ସଙ୍ଗର ସମୟ ତ ହେଇଯାଇଛି, ଏଇଠାରେ ଆମେ ସତ୍ସଙ୍ଗକୁ ସମାପନ କରିବା। କଳ୍ପନା ମା ଉପସ୍ଥିତ ଅଛନ୍ତି। ମା ଗୋଟେ ସମାପନୀ ସଙ୍ଗୀତ ପରିବେଷଣ କରନ୍ତୁ। କଳ୍ପନା ମା।
ହଁ ଦାଦା, ଜୟଗୁରୁ।
ଜୟଗୁରୁ ମା, ଜୟଗୁରୁ। ସମାପନୀ ସଙ୍ଗୀତ କରି ଧ୍ୱନି ଦିଅନ୍ତୁ। ଆଜ୍ଞା।
ଆଜ୍ଞା ଆଜ୍ଞା, ଠିକ ଅଛି।
आज प्रभु के शरण में आ जाओ भैया, ठाकुर जी भाईले विराज हो। अरे जिनके दर्शन करे खातिर हो आज मनवा रहे बेहाल हो। आज मनवा रहे बेहाल हो, मनवा रहे बेहाल हो, आज मोहनी मूरतिया सबको रिझावे, सोहनी सुरतिया मन को लुभावे, मोहनी मूरतिया सबको रिझावे। अब प्रेम में बढ़ के तोहर शरण लागे भक्तन के अंबार हो। आज प्रेम में बढ़ के तोहर शरण लागे भक्तन के अंबार। ठाकुर मेरे नामी हे अंतर्यामी, ठाकुर मेरे नामी हे अंतर्यामी, ठाकुर मेरे नामी हे अंतर्यामी। अब शुभ घड़ी बीती भाई रे भैया, आज मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल हो। अरे प्रभु के चरण बिना, प्रभु के चरण बिना मनवा रहे बेहाल हो। अरे प्रभु के चरण बिना, प्रभु के चरण बिना मनवा रहे बेहाल हो। आज मनवा रहे बेहाल हो, मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल हो।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परमाराध्या जगत जननी श्री श्री बड़मा की परमाराध्या जगत जननी श्री श्री बड़मा की परमाराध्या जगत जननी श्री श्री बड़मा की परम पूज्य पाद श्री श्री बड़दा की परम पूज्य पाद श्री श्री बड़दा की परम पूज्य पाद श्री श्री बड़दा की परम पूज्य पाद आचार्य देव श्री श्री दादा की परम पूज्य पाद आचार्य देव श्री श्री दादा की परम पूज्य पाद आचार्य देव श्री श्री दादा की सत्संग की सत्संग की सत्संग की वंदे पुरुषोत्तमं।
जय। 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 वंदे पुरुषोत्तमं।
वंदे आर्य पितृन्।
वंदे आर्य पितॄन्।
वंदे मातृवर्गान्।
वंदे मातृवर्गान्।
वंदे ओम कृष्ण दैवतम्।
वंदे ओम कृष्ण दैवतम्।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
परम प्रेममय श्री श्री ठाकुर अनुकूल चंद्र जी की जय।
जय।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଭାଇ, ଗୁରୁ ପ୍ରସନ୍ନ ଭାଇ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଭାଇ, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା ସମସ୍ତଙ୍କୁ। ଗୁରୁ ପ୍ରସନ୍ନ ଭାଇ ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା।
ତା ଭାଇ ଜୟ ଗୁରୁ। ଆଉ ଆପଣ ଯାଉ ଠିକ ଟାଇମରେ କରୁଛନ୍ତି, ସେମାନେ ଜଏନ କରୁଛନ୍ତି ସତ୍ୟାନୁସରଣ। ଆଜି ଆପଣ ବି କାଲି ବି ସେମିତି ପଢିଥିଲେ, ଆଜି ବି ପଢିଲେ।
ଆଜ୍ଞା କିଛି ଅସୁବିଧା ନାହିଁ, ମୁଁ ତ ଆଗରୁ ଜଏନ କରିବି।
ଆପଣ ସବୁବେଳେ ରେଡି ଅଛନ୍ତି ଆମର ସାର୍।
ଏ ପ୍ରଭୁଙ୍କ ଦୟା ଆଜ୍ଞା, ଆମେ କିଛି ନୁହଁ ଆଜ୍ଞା, ପ୍ରଭୁଙ୍କ ଦୟା ଆଜ୍ଞା ସିଏ। ଆଜ୍ଞା।
ଆଉ ଆଜି ଆମର କଳ୍ପନା ମା, ସବୁ ମା ମାନେ ଆଜି ବହୁତ ଭଲ ଗୀତ ସଙ୍ଗୀତ ଗାଇଛନ୍ତି। ଆଜି ବ୍ରଜ ଭାଇ, ଆମର ବସନ୍ତ ଭାଇ, ସମସ୍ତଙ୍କୁ।
ଆଜି ବଢିଆ କରିଛନ୍ତି।
ହଁ, କଲର ଅଛି।